ସ୍ୱାଗତ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଆରମ୍ଭ ହୋଇଯିବ ହକି ମହାକୁମ୍ଭର ଉଦ୍ଘାଟନୀ ଉତ୍ସବ। ପହଞ୍ଚି ସାରିଛନ୍ତି ଷ୍ଟାର, କଳାକାର ବି ପ୍ରସ୍ତୁତ। ସବୁଠି ଉତ୍ସାହ, ସବୁଠି ଉତ୍କଣ୍ଠା। ଆଉ କେଇ ଘଣ୍ଟାର ଅପେକ୍ଷା, ଆରମ୍ଭ ହେବ ବିଶ୍ୱକପ୍ ହକିର ରଙ୍ଗାରଙ୍ଗ ଉଦ୍ଘାଟନୀ ସମାରୋହ। ବିଶ୍ୱକପ୍ ହକି ପାଇଁ ସୁରକ୍ଷା ବଳୟରେ ରାଜଧାନୀ। ଉଦ୍ଘାଟନର 48 ଘଣ୍ଟା ପୂର୍ବରୁ କଳିଙ୍ଗ ଷ୍ଟାଡିୟମ ସିଲ୍ କରିଛି ପୋଲିସ। ବିଶ୍ୱକପ୍ ପାଇଁ ସହରରେ 75 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଷ୍ଟାଡିୟମ ଦାୟିତ୍ୱରେ ଥିବା ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା 180ଟି କ୍ୟାମେରା ଖଞ୍ଜିଥିବା ବେଳେ ରାଜଧାନୀର 28ଟି ସ୍ଥାନରେ ଲାଗିଛି 130 ସିସିଟିଭି। ଆଜି ଦିନ 2ଟାରୁ ଜୟଦେବ ବିହାର ରାସ୍ତାକୁ ସିଲ୍ କରାଯିବ। ଜନତା ମଇଦାନ, Nicco Park Road, Old AG Colony, Behera Sahi, Nayapalli Durga Puja Mandap, IDCOL ground, Nayapalli Ravanapodi ଗ୍ରାଉଣ୍ଡରେ ପାର୍କିଂ ବ୍ୟବସ୍ଥା ହୋଇଛି। ଦର୍ଶକ 3 ଏବଂ 4 ନମ୍ବର ଗେଟ୍ ଦେଇ ଷ୍ଟାଡିୟମକୁ ଯାଇପାରିବେ। 2 ନମ୍ବର ଗେଟ୍ ଦେଇ ଗଣମାଧ୍ୟମ ଏବଂ ଭିଆଇପିଙ୍କ ଗାଡ଼ି ଯିବ। ଷ୍ଟାଡିୟମ ପ୍ରବେଶ ବେଳେ କଏନ୍, ଖାଦ୍ୟ ପୁଡ଼ିଆ, ପାଣି ବୋତଲ, ଆପତ୍ତିଜନକ ସାମଗ୍ରୀ ନେବା ଉପରେ କଟକଣା ଜାରି କରିଛି ପୋଲିସ। ଆଜି ଉଦ୍ଘାଟନ ହେବ ବହୁ ପ୍ରତୀକ୍ଷିତ ହକି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ। କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଏହି ବର୍ଣ୍ଣାଢ୍ୟ ସମାରୋହ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ। ଉଦ୍ଘାଟନୀ ଉତ୍ସବ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ଉତ୍ସାହ। ଏନେଇ କିଛି ଦର୍ଶକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା।
ୱାର୍ଲଡ କପ୍ ହକି ପାଇଁ ସବୁଠି କ୍ରେଜ୍। ଆଜି ହେଉଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଉଦ୍ଘାଟନୀ ଉତ୍ସବ। ଆସନ୍ତାକାଲି ହେବ ମ୍ୟାଚ୍ ଆରମ୍ଭ ହେବ। ସେଥିପାଇଁ ଯେଉଁ କ୍ରେଜ୍ ଦେଖିବାକୁ ମିଳିଛି କଳିଙ୍ଗ ଷ୍ଟାଡିୟମ ବାହାରେ, ଆପଣମାନେ ସିଧାସଳଖ ଦେଖିପାରୁଥିବେ ଏବଂ ଆମେ କଥା ବି ହେବା କେତେ ଏକ୍ସାଇଟେଡ୍ ଅଛନ୍ତି। ପ୍ରଥମ ଥର ପାଇଁ ଗୋଟିଏ ବିଶ୍ୱସ୍ତରୀୟ ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଯାଉଛି, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
FFC Club. We are fully excited in English, पूरा जोश में हिंदी में और पूरा बब्बड़ इन उड़िया।
ନିଶ୍ଚିତ ଭାବରେ ତ କାଲି ହେଉଛି ପ୍ରଥମ ମ୍ୟାଚ୍, କିନ୍ତୁ ଆଜି ହେବ ତାର ଯୋଉ ଓପନିଂ ସେରିମନି ଏବଂ ପ୍ରଥମ ଥର ପାଇଁ ଆମେ ଯଦି ଦେଖିବା କିଙ୍ଗ ଖାନ ଆସୁଛନ୍ତି, ମାଧୁରୀ ବି ଆସୁଛନ୍ତି। ଆପଣ ତାଙ୍କୁ ଦେଖିବା ପାଇଁ କେତେ excited ଅଛନ୍ତି?
We cheers for the smart city Bhubaneswar. We cheers for World Cup hockey. We cheers for Odisha and India.
All our guests are welcome. All our guests are welcome to Bhubaneswar. We welcome them. We are proud of Bhubaneswar. We welcome all our guests. We are enjoying the World Cup organization in Bhubaneswar. Three cheers for World Cup hockey.
Three cheers for World Cup hockey.
ନିଶ୍ଚିତ ଭାବରେ। କିନ୍ତୁ ସାର୍, ମ୍ୟାଚ୍ ଦେଖିବା ପାଇଁ କେବେ କେବେ ପାଇଁ ଟିକେଟ ନେଇଛନ୍ତି?
ଟିକେଟ ଆମେ ନେଇଛୁ, ଇନାଗୁରେସନ ତ ଆଜିର ନେଇଛୁ, ବାକି ନେଇଛୁ ଇଣ୍ଡିଆର ଯେତେ ମ୍ୟାଚ୍ ପ୍ରାୟ ନେଇଛୁ।
ଓକେ, ଇନାଗୁରେସନ ପାଇଁ କେତେ ଏକ୍ସାଇଟେଡ୍ ଆପଣ ଦେଖିବେ କିଙ୍ଗ?
ବହୁତ ବହୁତ ଏକ୍ସାଇଟେଡ, ବହୁତ ଏକ୍ସାଇଟେଡ, ଭେରି ମଚ୍, ବହୁତ।
କିନ୍ତୁ ଟିକେଟ
ସମସ୍ତେ ଦେଖିଲା।
କିନ୍ତୁ ମ୍ୟାଡାମ, ଗୋଟିଏ କଥା, ଗୋଟିଏ ମଞ୍ଚରେ ଆପଣ ଯଦି ଦେଖିବେ ଶାହରୁଖ ଖାନକୁ ବି ଦେଖିବେ, ମାଧୁରୀ ଦୀକ୍ଷିତଙ୍କୁ ଦେଖିବେ, ତାପରେ ମ୍ୟୁଜିକ ମାଷ୍ଟର ଏ.ଆର. ରେହମାନ, ତ କଣ କହୁଛନ୍ତି?
Our golden opportunity to ତାଙ୍କୁ ଭିଜିଟ୍ କରିବା ପାଇଁ କି ତାଙ୍କୁ ଦେଖିବା ପାଇଁ। We are feeling proud କି ଆଜ ଓଡ଼ିଶାରେ ବି ହଉଛି ଆଉ ଆମକୁ ଏଇଟା ଅପରଚ୍ୟୁନିଟି ମିଳୁଛି, ଆମେ ଏଟାକୁ ଆଭେଲ କରିପାରିବୁ। We are very much excited for A.R. Rahman, Madhuri Dixit, Salman Khan and Shahrukh Khan.
Okay, ଆଜି ପାଇଁ ଟିକେଟ ନେଇଛନ୍ତି, କାଲି ପାଇଁ ବି ଟିକେଟ ନେଇଛନ୍ତି?
Yes, we can't miss this. Miss କରିପାରିବାନି। No, we can't.
ତ ନିଶ୍ଚିତ ଯଦି କହିବା ଆଜି ବି ଦେଖିବେ।
12 ଦିନର ଟିକଟ କରିଛି ମୁଁ। ସବୁ India match, quarter final, semifinal ଆଉ ଆର ଗ୍ରୁପର ସବୁ ଟିମ୍ ମାନଙ୍କୁ ଦେଖିବି, ତାଙ୍କ ମ୍ୟାଚ୍ ଦେଖିବି।
ଓକେ, ଆଜି ବି ଯିବେ, କାଲି ବି କଟକ ଯାଉଛନ୍ତି ଦେଖିବା ପାଇଁ?
Yeah, 100. Actually, our club is fun and fitness club. So we welcome any sports in this, and this is World Cup. We are very lucky that we have got World Cup hockey in Bhubaneswar. Long live Bhubaneswar, long live Odisha, long live hockey also.
ନିଶ୍ଚିତ ଭାବରେ କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣମାନେ ଦେଖିପାରିଲେ। ଖାଲି ଆଜି ନୁହେଁ, କାଲି ପାଇଁ ବି ଟିକେଟ କରିଛନ୍ତି ଏବଂ ବାରବାଟୀ ଷ୍ଟାଡିୟମରେ ଯେଉଁ କ୍ରେଜ୍ ରହିବ, ପୁଣି ଏ.ଆର. ରେହମାନଙ୍କ ସହିତ ସଲମାନ ଖାନକୁ ବି ଦେଖିବେ, ସେଥିପାଇଁ ମଧ୍ୟ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଏବଂ ପ୍ରାୟ ଯଦି ଆମେ କହିବା ଇଣ୍ଡିଆ ଟିମ୍ର ପ୍ରତ୍ୟେକ ମ୍ୟାଚ୍ ପାଇଁ ମଧ୍ୟ ସେମାନେ ଟିକେଟ ନେଇସାରିଛନ୍ତି ଏବଂ ପ୍ରଥମ ଥର ପାଇଁ ଯେଉଁ ୱାର୍ଲଡ କପ୍ ଚାମ୍ପିଅନସିପ୍ ଏଠି ହେବାକୁ ଯାଉଛି, ହକି ୱାର୍ଲଡ କପ୍, ତାକୁ ସେମାନେ ଭରପୁର ମଜା ଉଠାଇବା ପାଇଁ ସମସ୍ତ ଖେଳାଳିଙ୍କ ସହିତ ସମସ୍ତ ଷ୍ଟାରଙ୍କୁ ମଧ୍ୟ ସେମାନେ ସ୍ୱାଗତ ଜଣାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ତେବେ ଆସନ୍ତୁ ଆମେ କେମିତିଆ ପରିବେଶ ରହିଛି ତାହା ଆପଣଙ୍କୁ ଦେଖେଇବୁ। ସିଧାସଳଖ କଳିଙ୍ଗ ଷ୍ଟାଡିୟମ ପାଖକୁ ନେଇଯିବୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ନିରୁପମା କିଛି ସମୟ ପୂର୍ବରୁ ଆମକୁ ଦେଖାଉଥିଲେ ସକାଳୁ ସକାଳୁ ଫ୍ୟାନ୍ ମାନଙ୍କର, ହକି ପ୍ରେମୀ ମାନଙ୍କର ଷ୍ଟାଡିୟମ ସାମ୍ନାରେ ଭିଡ଼ ଏବଂ ସମୟ ଯେତିକି ଗଡୁଛି ଉତ୍କଣ୍ଠା ବି ସେତିକି ବଢୁଛି, ଉତ୍ସାହ ବି ସେତିକି ବଢୁଛି। କେମିତି ବର୍ତ୍ତମାନ ଆପଣ ପରିବେଶ ଦେଖୁଛନ୍ତି?
ଦେଖନ୍ତୁ, ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଉଦ୍ଘାଟିତ ହେବ ହକି ବିଶ୍ୱକପ୍, ଯାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। କ୍ରୀଡ଼ାବିତ୍ କୁହନ୍ତୁ, କ୍ରୀଡ଼ାପ୍ରେମୀ କୁହନ୍ତୁ, ସାଧାରଣ ଜନତା କୁହନ୍ତୁ, ସମସ୍ତଙ୍କ ନଜର ରହିଛି ଏହି ଉଦ୍ଘାଟନୀ ସମାରୋହ ଉପରେ। ଆମେ କଳିଙ୍ଗ ଷ୍ଟାଡିୟମ ଭିତରେ ଅଛୁ, ଆପଣ ଦେଖିପାରୁଥିବେ ସିଧାସଳଖ ଯେଉଁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି, ଯାହା ସନ୍ଧ୍ୟାବେଳର କାର୍ଯ୍ୟକ୍ରମ ରହିଛି ଯେ ପଦ୍ମ ପାଖୁଡ଼ା ଭିତରେ ଭୂଦେବୀ ରୂପରେ ଆବିର୍ଭାବ ହେବେ କହିବାକୁ ଗଲେ ଆମେ ମାଧୁରୀ ଦୀକ୍ଷିତ, ତାଙ୍କର ଯାହା ମୁଖ୍ୟ କାର୍ଯ୍ୟକ୍ରମ ରହିଛି, ତ ତାରି ଉପରେ ସମସ୍ତଙ୍କର ନଜର ରହିଛି। ଆକର୍ଷଣୀୟ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଷ୍ଟାଡିୟମ ଭିତରର ଯାହା ଚିତ୍ର ରହିଛି, କହିବାକୁ ଗଲେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି, ଯାହା ଫାଇନାଲ ଟଚ୍ ଦିଆଯାଉଛି। ତ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି 6ଟା ବେଳେ ଆରମ୍ଭ ହେବ, ତା ପୂର୍ବରୁ 4ଟା ବେଳେ ସୁଦ୍ଧା ଗେଟ୍ ଖୋଲା ହେଇଯିବ ଦର୍ଶକମାନେ ଭିତରକୁ ଏଣ୍ଟ୍ରି କରିବାକୁ। ତ ଆମ ସହିତ ଅଛନ୍ତି ଷ୍ଟାଡିୟମ ଇନଚାର୍ଜ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି, କେତେବେଳେ ଦର୍ଶକମାନେ ଭିତରକୁ ପ୍ରବେଶ କରିବେ, କେଉଁ ଗେଟ୍ ଦେଇକି ଭିତରକୁ ପଶିବେ। ସାର୍, କ'ଣ କହିବେ, କେତେବେଳେ ଗେଟ୍ ଖୋଲାଯିବ ଆଉ ଯେଉଁ ଦର୍ଶକମାନେ ଭିତରକୁ ଏଣ୍ଟ୍ରି କରିବେ, କ'ଣ କେମିତି ବ୍ୟବସ୍ଥା ରହିଛି?
ଆମର ତ ବ୍ୟବସ୍ଥା ରହିଛି, ଗେଟ୍ ଗୁଡ଼ିକ ସବୁ ଯାକ 4ଟା ବେଳକୁ ଖୋଲାଯିବ ଦର୍ଶକମାନଙ୍କୁ ପ୍ରବେଶ ପାଇଁ। ଆମର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ତାପରେ 8 ନମ୍ବର, 8 ନମ୍ବର, 8 ନମ୍ବର କେବଳ ଆମର ପ୍ଲେୟାର୍ସ ଅଫିସିଆଲ୍ସଙ୍କ ପାଇଁ, ଆଉ 8A, 8B ଆଉ 9 ଏତିକି ଗେଟ୍ ଖୋଲାଯିବ। ଏ ଗେଟ୍ ମାନଙ୍କରେ ଯେଉଁ ମାନେ ଯେଉଁମାନଙ୍କୁ ଯେଉଁ ଯାହା ଯାହା ଯେଉଁ ଗେଟ୍ରେ ଆସିବା ପାଇଁ ଦିଆହେଇଯାଇଛି, ତାଙ୍କ ଟିକେଟ୍ ବା ଟିକେଟ୍ରେ ଯେଉଁ ଦିଆହେଇଛି ଇନଷ୍ଟ୍ରକ୍ସନ୍, କିଏ କେଉଁ ଗେଟ୍ରେ ଆସିବେ ସେଇ ଗେଟ୍ରେ ସେମାନେ ପ୍ରବେଶ କରିବେ। ଏବଂ ଗ୍ୟାଲେରୀ ମଧ୍ୟକୁ ବିଭିନ୍ନ ସ୍କାଏ ୱାକ୍, ଯେଉଁ 5ଟି ସ୍କାଏ ୱାକ୍ ଅଛି, ସ୍କାଏ ୱାକ୍ ମାଧ୍ୟମରେ ପ୍ରବେଶ କରିବେ। 2 ନମ୍ବର ଗେଟ୍ଟି ମଧ୍ୟ ସେମିତି ରଖାଯାଇଛି କେବଳ ଆମର ମିଡ଼ିଆ ପିପୁଲମାନଙ୍କ ପାଇଁ। ସେମାନେ ଆସିବେ, ତାଙ୍କର ଗାଡ଼ି ମଧ୍ୟ ସେ ତାଙ୍କ ପାଇଁ ଡେଜିଗ୍ନେଟେଡ୍ ପାର୍କିଂ ଏରିଆ ହେଇଛି, ସେମାନେ ଗାଡ଼ି ପାର୍କିଂ କରି ଇଭେଣ୍ଟକୁ କଭର କରିବା ପାଇଁ ଆସିପାରିବେ।
ସୁରକ୍ଷା ବ୍ୟବସ୍ଥା କଥା ଯଦି ଆମେ ଦେଖିବା, କିଭଳି ବ୍ୟବସ୍ଥା କରାଯାଇଛି? ସିସିଟିଭି କ୍ୟାମେରା ଲାଗିଛି, କ'ଣ କେମିତି ବ୍ୟବସ୍ଥା ରହିଛି?
ସମ୍ପୂର୍ଣ୍ଣ ରୂପେ ସିସିଟିଭି କ୍ୟାମେରାର କବ୍ଜାରେ କଳିଙ୍ଗ ଷ୍ଟାଡିୟମକୁ ରଖାଯାଇଛି। ସୁରକ୍ଷା ବ୍ୟବସ୍ଥାଟି ଆମର ପୋଲିସ କମିଶନର ନିଜେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି। ତେଣୁ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଇଛି, ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ନ ଉଠେ।
ଆଜ୍ଞା, ଯେମିତି ଶୁଣୁଥିଲେ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଭଳି ନ ଉପୁଜେ ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ସିସିଟିଭି କ୍ୟାମେରା ସହିତ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କଡ଼ାକଡ଼ି କରାଯାଇଛି, କାରଣ 16ଟି ଦେଶର ଖେଳାଳି ରହିଛନ୍ତି। ତା ସହିତ ଆଜିର ଯେଉଁ ଉଦ୍ଘାଟନୀ ସମାରୋହ ରହିଛି ସେଥିପାଇଁ ଯେଉଁ ଷ୍ଟାର ମାନେ ରହୁଛନ୍ତି, ବଲିଉଡର ଷ୍ଟାର ମାନେ ରହୁଛନ୍ତି, ତ କୌଣସି ପ୍ରକାର ଯେଭଳି ଅପ୍ରୀତିକର ପରିସ୍ଥିତି ନ ଉପୁଜେ ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି, ସେଥିପାଇଁ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ଯେଉଁ ଜାଗାରେ ମୁଖ୍ୟ କାର୍ଯ୍ୟକ୍ରମଟି ରହିବ, ତ ତାର ଚିତ୍ର ଏଇଭଳି ଭାବେ ରହିଛି। ଗୋଟିଏ ଯେଉଁ ୱାର୍ଲଡ କପ୍ର ଟ୍ରଫି ରହିଛି, ପାଖାପାଖି 30 ଫୁଟ ଉଚ୍ଚର ୱାର୍ଲଡ କପ୍ ଟ୍ରଫି ରହିଛି, ଯାହା ସହିତ ଟ୍ରଫିର ରେପ୍ଲିକା ରଖାଯାଇଛି। ୱାର୍ଲଡ କପ୍ର ଉଦ୍ଘାଟନୀ ସମାରୋହକୁ ନେଇକି ତାର ଗୋଟେ ବିଶ୍ୱକପ୍ର ଯେଉଁ ଆରମ୍ଭ ହେଉଛି ସେଥିପାଇଁ ଏ ଟ୍ରଫିଟି ରଖାଯାଇଛି। ତା ସହିତ ଯେଉଁ କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ମୁଖ୍ୟତଃ ମାଧୁରୀ ଦୀକ୍ଷିତଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି 40 ମିନିଟ୍ର, ମାଧୁରୀଙ୍କ ସହିତ ସେଥିରେ ପାଖାପାଖି 1800 କଳାକାର ସେଥିରେ ସାମିଲ ହେବେ। ଆଉ ଯେଉଁଥିରେ କି ଯେଉଁ ପାରମ୍ପରିକ ଠାରୁ ଆରମ୍ଭ କରି ଆଧୁନିକ ନୃତ୍ୟ ସବୁକିଛି ସେଥିରେ ଦେଖିବାକୁ ମିଳିବ। ଭାରତୀୟ ନୃତ୍ୟ ଯେମିତି ଆମେ କହିପାରିବା ଓଡ଼ିଶୀ କୁହନ୍ତୁ, କୁଚିପୁଡ଼ି ହଉ, ମୋହିନୀ ଆଟମ ହଉ, ତ ଏଇଭଳି 7 ପ୍ରକାର ପାରମ୍ପରିକ ନୃତ୍ୟ ରହିଛି, ଯେଉଁଥିରେ କି ପ୍ରତି ନୃତ୍ୟରେ 7 ଜଣ ଲେଖାଏଁ ଆର୍ଟିଷ୍ଟ ରହିବେ, 49 ଜଣ କଳାକାର ଏଥିରେ ନୃତ୍ୟ ପରିବେଷଣ କରିବେ। ସେଇଭଳି ଯଦି ଆମେ ଦେଖିବା ବିଦେଶୀ ନୃତ୍ୟ ମଧ୍ୟ ଏଥିରେ ଦେଖିବାକୁ ମିଳିବ, ଯାହାକୁ କୋରିଓଗ୍ରାଫି କରିଛନ୍ତି ବଲିଉଡର ଯିଏ ଜଣାଶୁଣା କୋରିଓଗ୍ରାଫର ଶ୍ୟାମକ ଦାଭର କରିଛନ୍ତି। ତାଙ୍କ ସହିତ ଅଲିଉଡର ମଧ୍ୟ ଆକ୍ଟର ଆକ୍ଟ୍ରେସ୍ ରହିବେ ଅର୍ଚିତା ସବ୍ୟସାଚୀ, ତାଙ୍କର ମଧ୍ୟ ଡ୍ୟାନ୍ସ ଦେଖିବାକୁ ମିଳିବ। ତା ଭିତରେ ଗୋଟିଏ ଜିନିଷ କହିବାକୁ ଚାହିଁବି, ଆଜିର ଯେଉଁ ଉଦ୍ଘାଟନୀ ସମାରୋହ ରହିଛି ତାର ମୁଖ୍ୟ ଆକର୍ଷଣ ଗୋଟେ ରହିବେ 1975 ମସିହାରେ ଯିଏ ହକି ବିଶ୍ୱକପ୍ ବିଜେତା ଭାରତୀୟ ଦଳର ସଦସ୍ୟମାନେ ରହିବେ ଆଜିର କାର୍ଯ୍ୟକ୍ରମର ଅନ୍ୟତମ ଆକର୍ଷଣ। ଯେତେବେଳେ 75 ମସିହାରେ ଭାରତ ବିଶ୍ୱକପ୍ ଜିତିଥିଲା, ସେ ସମୟରେ ଯେଉଁ ଖେଳାଳିମାନେ ଯେଉଁ ଭାରତୀୟ ଦଳର ସଦସ୍ୟ ଥିଲେ ସେମାନେ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଆଉ ସେଇମାନଙ୍କୁ ଆଜି ସନ୍ଧ୍ୟାବେଳେ ଉଦ୍ଘାଟନୀ ସମାରୋହରେ ସେମାନଙ୍କୁ ଫେଲିସିଟେଟ୍ କରାଯିବ। ଗୋଟେ ଜିନିଷ କହିବାକୁ ଚାହିଁବି, ଯେତେବେଳେ ଏଇ ଯେଉଁ ଉଦ୍ଘାଟନୀ କାର୍ଯ୍ୟକ୍ରମ ହେଉଛି ବିଶ୍ୱକପ୍ ପୂର୍ବରୁ, ଯେଉଁଟାକି ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି, କହିବାକୁ ଗଲେ ଓଡ଼ିଶା ଗୋଟେ ଇତିହାସ ରଚିବାକୁ ଯାଉଛି, ବିଶ୍ୱକପ୍ର ଗୋଟିଏ ଦିନ ପୂର୍ବରୁ ଏଇଭଳି ଉଦ୍ଘାଟନୀ ସମାରୋହ କରୁଛି। ତା ସହିତ ଯେଉଁ ପୁରୁଣା ଖେଳାଳିମାନେ, ଯେଉଁ ଆମେ ଲିଜେଣ୍ଡ କହିପାରିବା, ଖେଳାଳିମାନେ ଯେଉଁମାନେ ରହୁଛନ୍ତି 1975ରେ ଯେଉଁ ବିଶ୍ୱକପ୍ ବିଜେତା ଖେଳାଳିମାନେ, ତାଙ୍କୁ ସମ୍ବର୍ଦ୍ଧିତ କରାଯିବ, ଯାହାକୁ ନେଇ ସେମାନଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ ଗତକାଲି ଯେତେବେଳେ ସେମାନେ ବିମାନ ବନ୍ଦରରେ ପହଞ୍ଚିଥିଲେ। ତ ଏଭଳି କାର୍ଯ୍ୟକ୍ରମକୁ ନେଇକି ବେଶ ଉତ୍ସାହିତ ଅଛନ୍ତି ସେମାନେ। ତାଙ୍କର ଯେଉଁ ପ୍ରତିକ୍ରିୟା ଥିଲା, ସେମାନେ କହିଥିଲେ ଯେ ଆମକୁ ପୁଣି ଥରେ ମନେ ପଡ଼ିଯାଉଛି ଯେତେବେଳେ ବିଶ୍ୱ ବିଜୟୀ ହେଇକି ଆମେ ମଇଦାନରୁ ଫେରିଥିଲୁ, ଆଉ ସେ ସମୟରେ ଆମକୁ ଯେଉଁଭଳି ଭାବେ ସମ୍ମାନିତ କରାଯାଉଥିଲା, ବର୍ତ୍ତମାନ ଆଜି ସେଇଭଳି ଆମେ ଫିଲ୍ କରୁଛୁ ଯେତେବେଳେ ଓଡ଼ିଶା ସରକାର ଆମକୁ ସେଇଭଳି ଭାବେ ସମ୍ମାନିତ କରିବା ପାଇଁ ଡାକିଛନ୍ତି। ତ ନିହାତି ଭାବେ ଏଇଟା ଗୋଟେ ଗୌରବର ବିଷୟ ଆମେ କହିପାରିବା। ଆଜି ତ ଉଦ୍ଘାଟନୀ ସମାରୋହ ରହୁଛି, ଯାହା ଉପରେ ସମସ୍ତଙ୍କ ନଜର ରହିଛି। ଆସନ୍ତାକାଲିଠାରୁ ବିଶ୍ୱକପ୍ର ଯେଉଁ ମ୍ୟାଚ୍ ଆରମ୍ଭ ହେଇଯିବ, ଆଉ ଯେଉଁଟାକି ପ୍ରଥମ ମ୍ୟାଚ୍ ରହିଛି ଭାରତ ସହିତ ସାଉଥ ଆଫ୍ରିକାର ରହିଛି। ଆମ ସହିତ ଅଛନ୍ତି ହକି କୋଚ୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଉଦ୍ଘାଟନୀ ସମାରୋହ ହଉ କି ଆସନ୍ତାକାଲିର ମ୍ୟାଚ୍ ହଉ, କେମିତି ରହିଛି ସାର୍, ଆପଣ କ'ଣ କହିବେ? ନିହାତି ଭାବେ ଉତ୍ସାହିତ ଥିବେ, ଉଦ୍ଘାଟନୀ ସମାରୋହ କୁହନ୍ତୁ, ଆସନ୍ତାକାଲି ମ୍ୟାଚ୍ ଆରମ୍ଭ ହେଇଯିବ ଇଣ୍ଡିଆର।
ନିଶ୍ଚିତ ସମସ୍ତେ ଓଡ଼ିଶାବାସୀ ସହିତ ସମସ୍ତେ ଆମେ ଏ ଯେ ହକି କୋଚ୍ ସାର୍, ମୁଁ ମଧ୍ୟ ଖୁସି, ବ୍ୟକ୍ତିଗତ ଭାବେ ମୁଁ ଖୁସି, କାରଣ 14ତମ ବିଶ୍ୱକପ୍ ଯାହାକି ପୁରୁଷ ହକି ଅର୍ଗାନାଇଜ୍ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏଇଟା 14ତମ ହକି ସଂସ୍କରଣ ଯାହା ବର୍ତ୍ତମାନ ଭୁବନେଶ୍ୱର ହେବାକୁ ଯାଉଛି, ତାହା ଚିରସ୍ମରଣୀୟ ରହିବ।
ଆଜି ତ ଉଦ୍ଘାଟନୀ ସମାରୋହ, ବଲିଉଡ କଳାକାର ରହୁଛନ୍ତି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ, ତା ଉପରେ ମାନେ ସମସ୍ତଙ୍କ ନଜର ରହିଛି। ତା ସହିତ ଯେଉଁ ଆଜି 75 ମସିହାର ଯେଉଁ ବିଶ୍ୱକପ୍ ବିଜେତା ଯେଉଁ ଖେଳାଳିମାନେ ଥିଲେ ତାଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯିବ, ଏଇଟା ଗୋଟେ ପ୍ରାଉଡ ମୁମେଣ୍ଟ ଆମେ କହିପାରିବା।
ନିଶ୍ଚିତ ରୂପରେ ଏହା ଗୋଟେ ଚିରସ୍ମରଣୀୟ ରହିବ। ଯେଉଁ 1975 ଲାଷ୍ଟ ୱାର୍ଲଡ କପ୍ ଯେଉଁ ଭାରତ ଟିମ୍ ଯେଉଁ ଗୋଲ୍ଡ ମେଡ଼ାଲ ଜିତିଥିଲା, ସେଇ ଖେଳାଳିମାନଙ୍କୁ ଆଜି ଆମେ ଏଠି ସମ୍ବର୍ଦ୍ଧିତ କରିବା, ଏହା ନିଶ୍ଚିତ ଆମ ଓଡ଼ିଶାବାସୀଙ୍କ ଭାଗ୍ୟରେ ଥିଲେ ହିଁ ମିଳିବ, ଆଉ ମିଳିଛି ମଧ୍ୟ।
ଆଉ ଗୋଟେ ଜିନିଷ ଦେଖିବା, ଆଜିର କାର୍ଯ୍ୟକ୍ରମ ହେଇଗଲା, ଆସନ୍ତାକାଲିଠାରୁ ଆରମ୍ଭ ହେଇଯିବ ମ୍ୟାଚ୍। ଇଣ୍ଡିଆର ପ୍ରଥମ ମ୍ୟାଚ୍ ରହିଛି ସାଉଥ ଆଫ୍ରିକାର। ଟିମ୍ ଇଣ୍ଡିଆକୁ କେମିତି ଆପଣ ଦେଖୁଛନ୍ତି ଆଉ କ'ଣ ଆଶା ଅଛି, କେମିତି ରହିବ ମ୍ୟାଚ୍ ଭାବୁଛନ୍ତି?
ବର୍ତ୍ତମାନ ଇଣ୍ଡିଆନ୍ ହକି ଟିମ୍ ଦେଖିବେ, ବର୍ତ୍ତମାନ ବାଲାନ୍ସ ଟିମ୍, କିନ୍ତୁ ଆମକୁ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ, ପ୍ରତ୍ୟେକ ମ୍ୟାଚ୍କୁ ଆମକୁ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ, କାରଣ ପ୍ରତ୍ୟେକ ମ୍ୟାଚ୍ ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ। ବିଶେଷ କରି କହିବାକୁ ଗଲେ ବେଲଜିୟମ ଏଗେନଷ୍ଟ ବେଲଜିୟମ, ସେ ମ୍ୟାଚ୍ଟା ଆମ ପାଇଁ ମାନେ ହାଇ ପ୍ରୋଫାଇଲ୍ ମ୍ୟାଚ୍ ହେବ। ତେଣୁକରି ମୁଁ ନିଶ୍ଚିତ ଇଏ କରୁଛି।
ତେବେ ଓପନିଂ ସେରିମନି ଉପରେ ତ ନଜର ଅଛି ହିଁ, ମ୍ୟାଚ୍ କେମିତିଆ ରହିବ, ଷ୍ଟ୍ରାଟେଜି କ'ଣ ରହିବ, ସେସବୁକୁ ବି ବର୍ତ୍ତମାନ ଧ୍ୟାନ ଦିଆଯାଉଛି। ସୂଚନା ପାଇଁ ଧନ୍ୟବାଦ ଶୁଭଲକ୍ଷ୍ମୀ। ଏ ଥିଲା ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଆପଣମାନଙ୍କୁ କଳିଙ୍ଗ ଷ୍ଟାଡିୟମ ଭିତରୁ ଚିତ୍ର ଦେଖାଉଥିଲେ। ଶୁଭଲକ୍ଷ୍ମୀ ଆପଣଙ୍କୁ ଲଗାତାର ଚିତ୍ର ଦେଖାଉଛନ୍ତି, ଆଜି ନୁହେଁ ଅନେକ ଦିନ ଧରି ସିଏ ଟିକିନିଖି ଅପଡେଟ୍ ଯାହା ବି ଆସୁଛି କଳିଙ୍ଗ ଷ୍ଟାଡିୟମର କୁହନ୍ତୁ, ବିଶ୍ୱକପ୍ ହକିକୁ ନେଇ କୁହନ୍ତୁ, ସବୁକିଛି ଆପଣଙ୍କୁ ଦେଉଛନ୍ତି ଏବଂ ଆଜି ବି ଲଗାତାର ଆପଣଙ୍କୁ ଅପଡେଟ୍ ଦେବା ପାଇଁ ଆମେ ପୁରାପୁରି ପ୍ରସ୍ତୁତ ଅଛୁ। ତେବେ ଆଜି କଳିଙ୍ଗ ଷ୍ଟାଡିୟମରେ ବିଶ୍ୱକପ୍ ହକି ଉଦ୍ଘାଟିତ ହେବ, ହେଲେ କଟକରେ ରହି ବି ମଜା ଉଠାଇ ପାରିବେ ହକି ପ୍ରେମୀ। ଉଦ୍ଘାଟନୀ ସମାରୋହ ଏବଂ ସମସ୍ତ ମ୍ୟାଚ୍ର ସିଧା ପ୍ରସାରଣ ପାଇଁ ପ୍ରତିଷ୍ଠା ହୋଇଛି ଫ୍ୟାନ୍ ପାର୍କ। କାଠଯୋଡ଼ି ରିଙ୍ଗ ରୋଡରେ ରାଜା ବଗିଚା ସ୍କୁଲ ପଡ଼ିଆରେ ଏହି ଆକର୍ଷଣୀୟ ଫ୍ୟାନ୍ ପାର୍କ ପ୍ରତିଷ୍ଠା କରାଯାଇଛି, ଯେଉଁଠି ଲାଗିଛି ଏକ ବଡ଼ ଏଲ୍ଇଡି ସ୍କ୍ରିନ୍, ଯେଉଁଥିରେ ଫୁଡ୍ ଷ୍ଟଲ୍, ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ 2000 ଲୋକ ବସିପାରିବା ଭଳି ବ୍ୟବସ୍ଥା ହୋଇଥିବା ଜଣାପଡ଼ିଛି। ତେବେ କେମିତି ଆୟୋଜନ କରାଯାଇଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ କଟକକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେ, 2000 ଲୋକ ଆଜି ଉପଭୋଗ କରିପାରିବେ କଟକରେ ବସିକରି ଓପନିଂ ସେରିମନିକୁ। କେମିତି ବନ୍ଦୋବସ୍ତ ଆପଣ ଦେଖୁଛନ୍ତି, କେମିତି ବ୍ୟବସ୍ଥା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ତ ସକାଳେ ଥିଲୁ ସେ ପାର୍କରେ ଏବଂ ଫ୍ୟାନ୍ ପାର୍କରେ ଅତି ଭବ୍ୟ ଆୟୋଜନ କରାଯାଇଛି। ତେବେ ୟା ତାପରେ ଆମେ ବାରବାଟୀ ଷ୍ଟାଡିୟମ ଯାଇଥିଲୁ, ଯୋଉଠିକି ରେହମାନଙ୍କର ଶୋ ଆସନ୍ତାକାଲି ରହିଛି ଏବଂ ଯେହେତୁ ସଲମାନ ଖାନ ଆସୁଛନ୍ତି, ତେଣୁ କ୍ରେଜ୍ ଆହୁରି ବଢ଼ିଯାଇଛି। ଏବେ ଆମେ ବୋସ୍ କ୍ୟାମ୍ପସରେ ଅଛୁ ଜାଗୃତି, ଯୋଉଠିକି ଅନଲାଇନ୍ ଟିକେଟ୍ ଯେଉଁମାନେ ସବୁ କିଣିଥିଲେ ତାକୁ ସେମାନେ ଏଠି ଟିକେଟ୍ ସଂଗ୍ରହ କରୁଛନ୍ତି। ଭିଡ଼ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଟିକେଟ୍ କାଉଣ୍ଟର ସାମ୍ନାରେ ଲୋକମାନେ ତାଙ୍କର ଯେଉଁ ସ୍କ୍ରିନସଟ୍ ରହିଛି ମୋବାଇଲର, ସେ ସ୍କ୍ରିନସଟ୍ ଦେଖାଉଛନ୍ତି ଏବଂ ନିଜର ଆଇଡି ଦେଖିବା ପରେ ଟିକେଟ୍ ସଂଗ୍ରହ କରୁଛନ୍ତି। ପୂର୍ବରୁ ଯାହା ଦେଖିଥିଲୁ ପ୍ରାୟତଃ ଫାଙ୍କା ରହୁଥିଲା ଏଇ ଯେଉଁ ଟିକେଟ୍ ବୁକିଂ କାଉଣ୍ଟର ଗୁଡ଼ିକ, କିନ୍ତୁ ବର୍ତ୍ତମାନ ବେଶ ଭିଡ଼ ରହୁଛି ଏବଂ ଆସନ୍ତାକାଲି ଅପରାହ୍ନ 3ଟା ପର୍ଯ୍ୟନ୍ତ ଟିକେଟ୍ ବିକ୍ରି କରାଯିବ ଏବଂ ଯଦି କେହି ଚାହୁଁଛନ୍ତି ତା ଭିତରେ ଟିକେଟ୍ ସଂଗ୍ରହ କରିବା ପାଇଁ, ତେବେ କଟକ ଶୋ ପାଇଁ ଯେଉଁ ତିନୋଟି ଜାଗା ଧାର୍ଯ୍ୟ କରାଯାଇଛି, ତିନୋଟି ଜାଗାରେ ତାଙ୍କ ନିର୍ଦ୍ଧାରିତ ଜାଗାରେ ପହଞ୍ଚିଲେ ଟିକେଟ୍ ସେମାନେ ପାଇପାରିବେ। ଅନେକ ଦର୍ଶକ ଅଛନ୍ତି ଯେଉଁମାନେ କି ଟିକେଟ୍ ପାଇଁ ଲାଇନ୍ରେ ଅଛନ୍ତି ଏବଂ କିଛି ଦର୍ଶକ ଟିକେଟ୍ ମଧ୍ୟ ପାଇସାରିଲେଣି। ଆପଣ ଆଜ୍ଞା କୋଉଠୁ ଆସିଥିଲେ ଏବଂ କେତେ ଏକ୍ସାଇଟେଡ୍ ଅଛନ୍ତି ସଲମାନ ଖାନ ଏବଂ ଏ ଆର୍ ରେହମାନଙ୍କର ଯୁଗଳବନ୍ଦୀ ଦେଖିବା ପାଇଁ?
ବହୁତ ଏକ୍ସାଇଟେଡ଼ ଅଛୁ।
ସଲମାନ ପ୍ରଥମ ଥର ଲାଗି ଫାର୍ଷ୍ଟ ଟାଇମ୍ କଟକ ଆସୁଛନ୍ତି, କେମିତି ଚିୟର ଅପ୍ କରିବେ ଏବଂ ଏ ଆର୍ ରେହମାନଙ୍କୁ କେମିତି ଚିୟର ଅପ୍ କରିବେ?
ଆମ ଭାଇ କଟକ ଆସୁଛନ୍ତି, ଆମେ ବହୁତ ଖୁସି ଅଛୁ। ଏ ଆର୍ ରେହମାନ ଶୋ କରିବେ, ଆମେ ଦେଖିବାକୁ ଯିବୁ ସିଓର।
ସଲମାନ ପାଖରୁ କ'ଣ ଏକ୍ସପେକ୍ଟ କରୁଛନ୍ତି, କ'ଣ ଡ୍ୟାନ୍ସ କରିବେ ବା ସେ କ'ଣ ଆଶା କରୁଛନ୍ତି?
ସଲମାନ ଡ୍ୟାନ୍ସ କଲେ ଭଲ ଲାଗିବ।
ଆପଣ ବି ଆସିଛନ୍ତି ଟିକେଟ୍ ପାଇଁକି, କେତେ ଏକ୍ସାଇଟେଡ୍ ଅଛନ୍ତି କାଲିର ଶୋ ପାଇଁକି?
ଯେତିକି ଏକ୍ସାଇଟେଡ୍ ନଥିଲେ ଆହୁରି ବେଶୀ ଏକ୍ସାଇଟେଡ୍, ଯେହେତୁ ଭାଇଜାନ ଆମର ଆସୁଛନ୍ତି। ତ କଟକକୁ welcome ଭାଇଜାନକୁ, ତ ଭାଇଜାନକୁ ଦେଖିବୁ, ତାଙ୍କ ଶୋ ଏନ୍ଜୟ କରିବୁ, ତ ସେଥିପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛୁ।
କେତେ ଦିନ ଆଗରୁ ପ୍ଲାନ୍ କରିଥିଲେ ଦେଖିବା ପାଇଁ? ଏବଂ କାଲି ଯେହେତୁ ସଲମାନ ଖାନ ଆସିବେ ଘୋଷଣା ହେଇଗଲା, କାଲି ପରଠାରୁ ଆଉ ଟିକେ
ପ୍ଲାନ୍ ତ ଥିଲା ଦେଖିବା ପାଇଁ ମସ୍ତ, ଯେହେତୁ କଟକରେ ଆମର ହେଉଛି ତ ନିଶ୍ଚିତ ଦେଖିବୁ। ତେଣୁ ଭାଇଜାନ ପାଇଁ କ୍ରେଜଟା ଆହୁରି ଅଧିକା ବଢ଼ିଗଲା।
ନିଶ୍ଚିତ ଭାବରେ ଟିକେଟ୍ ସଂଗ୍ରହ କରିସାରିଛନ୍ତି ଆପଣ। ଦୁଇଟି ଟିକେଟ୍ ଦେଖିପାରୁଥିବେ, ଟିକେଟ୍ ଗୋଟେ ପରେ ଗୋଟେ ଯେଉଁମାନେ ବୁକିଂ କରିଥିଲେ ଅନଲାଇନରେ ସେମାନେ ଟିକେଟ୍ ସଂଗ୍ରହ କରୁଛନ୍ତି। ଆପଣ ଟିକେଟ୍ ପାଇବାର ସୌଭାଗ୍ୟ ଅର୍ଜନ କରିଛନ୍ତି, କେମିତି ଲାଗୁଛି, କ'ଣ କହିବେ?
ନାଇଁ, ବହୁତ ଖୁସି ଲାଗୁଛି, ଯେହେତୁ ଏ.ଆର୍. ରହମାନ ଶୋ ଆଗରୁ ସେଥିପାଇଁ ମୁଁ ବୁକ୍ କରିଦେଇଥିଲି। ଆଉ ଯେହେତୁ ସଲମାନ ଖାନ୍ ଆସୁଛନ୍ତି, ସେ ଖୁସିଟା ଆଉ ବଢ଼ିଯାଇଛି ଆଉ ବହୁତ ଖୁସି ଲାଗୁଛି ଟିକେଟ୍ ମିଳିଛି। ଆଉ ମୁଁ ନିଶ୍ଚୟ କାଲି ଯାଇକି ଦେଖିବି ଆଉ ସଲମାନ ଖାଁକୁ ଲାଇଭ୍ ଦେଖିବା ସୌଭାଗ୍ୟ ପ୍ରଥମ ଥର ମିଳିବ।
ଦେଖନ୍ତୁ, ଯଦି ଶାହରୁଖ କଥା କହିବା, ଶାହରୁଖ ତ ପୂର୍ବରୁ କଟକ ଆସିସାରିଛନ୍ତି। ଆଇପିଏଲ୍ ମ୍ୟାଚ୍ ବେଳେ କଟକବାସୀ ଶାହରୁଖକୁ ମଧ୍ୟ ଦେଖିସାରିଛନ୍ତି, କିନ୍ତୁ ଯେହେତୁ ସଲମାନ ଆସୁଛନ୍ତି ପ୍ରଥମ ଥର ଲାଗି, ତେଣୁ ସଲମାନଙ୍କ କ୍ରେଜ୍ ସ୍ୱତନ୍ତ୍ର ରହିଛି। ସଲମାନଙ୍କର ଫ୍ୟାନ୍ଙ୍କର ସଂଖ୍ୟା ମଧ୍ୟ ବେଶ ବହୁତ ରହିଛି ଏବଂ ତାଙ୍କର ଫ୍ୟାନ୍ମାନଙ୍କର ଯେଉଁ ଶୁଣିଲେ ଜଣେ ତାଙ୍କର ଫ୍ୟାନ୍ ଯେମିତି କହିଲେ ଭାଇଜାନ ଆସୁଛନ୍ତି ବୋଲି କଟକକୁ, ସେ ବେଶ ଖୁସି ଅଛନ୍ତି ଏବଂ ଭାଇଜାନକୁ ଦେଖିବା ମଧ୍ୟ ସ୍ୱଚକ୍ଷୁରେ। ଏଇଭଳି ବର୍ତ୍ତମାନ କଟକର ସ୍ଥିତି ରହିଛି। ତେବେ ବାକି ରହିଲା ଯଦି ଫ୍ୟାନ୍ ପାର୍କ କଥା, ଫ୍ୟାନ୍ ପାର୍କରେ ଏବେ ପରିବେଶ ଟିକେ ଟିକେ ଫାଙ୍କା ଫାଙ୍କା ରହିଛି, କିନ୍ତୁ ଯେମିତି ସଞ୍ଜ ନଇଁବ ସେଠାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଜମିବ। ଜାଗୃତି।
ନିହାତି ଭାବରେ ନବେଶ, ତାହେଲେ କଟକ ବି ଏ ଉତ୍ସାହରୁ ବାଦ ପଡ଼ିନାହିଁ। କଟକରେ ବି ଲୋକଙ୍କ ଭିତରେ ଉତ୍ସାହ ରହିଛି ଏବଂ ଲମ୍ବା ଲାଇନ୍ ଲଗାଇ ସେମାନେ ଆଜିର ଯେଉଁ ଓପନିଂ ସେରିମନିକୁ କିଭଳି ଏନ୍ଜୟ କରିପାରିବେ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି ଏବଂ ଟିକେଟ୍ କାଉଣ୍ଟରରେ ଲୋକଙ୍କ ଭିଡ଼ ବି ଲାଗୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ନବେଶ ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆମେ ଆପଣଙ୍କୁ ରେଶମ ସହରକୁ ନେଇଯାଉଛୁ। ବିଶ୍ୱକପ୍ ହକିକୁ ନେଇ ବ୍ରହ୍ମପୁରରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ତେବେ କେମିତିଆ ପରିବେଶ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ବର୍ତ୍ତମାନ ଶକ୍ତିଧର ରାଜଗୁରୁ। ଶକ୍ତିଧର ବର୍ତ୍ତମାନ ବ୍ରହ୍ମପୁରର ଏମ୍ଏଭି ସ୍କୁଲ ପାଖରେ ଅଛନ୍ତି। ଶକ୍ତିଧର, କହିବାକୁ ଗଲେ ପିଲାଠୁ ବୁଢ଼ା ସମସ୍ତଙ୍କ ଭିତରେ ଉତ୍ସାହ ହକିକୁ ନେଇ। ରାଜଧାନୀରେ ତ ଖାଲି ହକି ଫିଭର, କିନ୍ତୁ ଅନ୍ୟ ଜାଗାରେ ବି ଖାଲି ହକି ହକି ଆଉ ବାସ୍ ହକି।
ଜାଗୃତି, ଆମେ ଅଛୁ ବର୍ତ୍ତମାନ ବ୍ରହ୍ମପୁରର ହିଲପାଟଣା ଏମ୍ଏବି ସ୍କୁଲରେ ଅଛୁ, ଯେଉଁଠିକି ଆପଣ ସିଧାସଳଖ ଦେଖିପାରୁଥିବେ ସେମାନେ ଗୋଟେ ହକି ପାଇଁ ଗୋଟେ ପ୍ରତିକୃତି, ପିଲାମାନେ ଖରାରେ ଲାଇନରେ ଠିଆ ହେଇ ଉଭୟ ପୁଅ ଏବଂ ଝିଅ ସମସ୍ତେ ଗୋଟେ ପ୍ରତିକୃତି କରିଛନ୍ତି। ହକିର ଦୁଇଟି ଷ୍ଟିକ୍ ଏବଂ ବଲ୍ ସହିତ ସେମାନେ ଜାତୀୟ ପତାକାକୁ ରଖିଛନ୍ତି ଭାରତର, କାରଣ ସେମାନେ ଭାରତକୁ ଉତ୍ସାହ କରୁଛନ୍ତି, ଭାରତୀୟ ଟିମ୍କୁ ଉତ୍ସାହ କରୁଛନ୍ତି। ସେମାନଙ୍କର ସମସ୍ତଙ୍କର ଆଶା ରହିଛି, ଯେହେତୁ ଇଣ୍ଡିଆ ହୋଷ୍ଟ କରୁଛି, ଓଡ଼ିଶାରେ ପ୍ରଥମ ଥର ପାଇଁ ବିଶ୍ୱସ୍ତରର ବିଶ୍ୱକପ୍ ହକିର ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି, ସମସ୍ତେ ଚାହୁଁଛନ୍ତି ହୋଷ୍ଟ ଟିମ୍ ଇଣ୍ଡିଆ ଟିମ୍ ଜିତୁ, ସେଥିପାଇଁ ସେମାନେ ଚିୟର ଅପ୍ ମଧ୍ୟ କରୁଛନ୍ତି ଇଣ୍ଡିଆ ଟିମ୍ ପାଇଁ। ତେବେ ସକାଳେ ଆମେ ଦେଖିଥିଲେ ଡିଏଭି ସ୍କୁଲରେ, ଆଉ ବର୍ତ୍ତମାନ ଆମେ ଦେଖୁଛେ ଏମ୍ଏବି ସ୍କୁଲରେ। ସମସ୍ତଙ୍କ ଭିତରେ ପିଲାଙ୍କଠାରୁ ଆରମ୍ଭ କରି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, କିନ୍ତୁ ମନରେ ଦୁଃଖ ମଧ୍ୟ ରହିଛି, କାରଣ ବ୍ରହ୍ମପୁର ଠାରୁ 160 କିଲୋମିଟର, 165 କିଲୋମିଟର ଦୂରରେ ଯଦିଓ କଟକରେ ଏବଂ ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମ ଏବଂ ବାରବାଟୀ ଷ୍ଟାଡିୟମରେ ଯଦିଓ ଟୁର୍ଣ୍ଣାମେଣ୍ଟ ହେଉଛି, ସେକୁ ଦେଖିବା ପାଇଁ ଯଦିଓ ସେ ଅନେକ ଚେଷ୍ଟା ବି କରିଥିଲେ, ଅନଲାଇନରେ ଟିକଟ ବୁକିଂ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ନିରାଶ ହେବାକୁ ପଡ଼ିଛି ସେମାନଙ୍କୁ। ଆଉ ତଥାପି ସେମାନେ ବର୍ତ୍ତମାନ ମନରେ ଆଶା ରହିଛି, ଯେଉଁ ଏଲ୍ଇଡିର ବ୍ୟବସ୍ଥା କରାଯାଇଛି ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଏଲ୍ଇଡିର ବ୍ୟବସ୍ଥା କରାଯାଇଛି, ତାହା ଜରିଆରେ ସେମାନେ ଦେଖିବେ। ଆଉ ସରକାରଙ୍କୁ ସେମାନେ ଧନ୍ୟବାଦ ମଧ୍ୟ ଦେଇଛନ୍ତି, କାରଣ ଆଜି 1:30ରୁ ସମସ୍ତ ସ୍କୁଲ କଲେଜକୁ ମଧ୍ୟ ଅଫିସକୁ ମଧ୍ୟ ବନ୍ଦ କରାଯାଇଛି। ସମସ୍ତେ ଯେମିତି ଦୂରରେ ରହିଲେ ମଧ୍ୟ ସକ୍ରିୟ ଅଂଶଗ୍ରହଣ କରିପାରିବେ, ଉପଭୋଗ କରିପାରିବେ, ମଜା ନେଇପାରିବେ। ଆଜି ହେଉଛି ଉଦ୍ଘାଟନୀ ସମାରୋହ ଯେଉଁ ହେବ, ରଙ୍ଗୀନ କାର୍ଯ୍ୟକ୍ରମ ମଧ୍ୟ ରହିଛି। କ'ଣ କହିବେ, ଏ ଯେଉଁ ହକି ୱାର୍ଲଡ କପ୍ ହକି ହେଉଛି, ତାକୁ ନେଇକି କେତେ ଉତ୍ସାହିତ ଅଛନ୍ତି ଆଉ କାହାକୁ ଚିୟର ଅପ୍ କରିବେ, କ'ଣ ଆଶା ରଖିଛ?
ମୁଁ ହକି ୱାର୍ଲଡ କପ୍ ପାଇଁ ବହୁତ ଉତ୍ସାହିତ ଅଛି, କାହିଁକି ଏଇଟା ପ୍ରଥମ ଥର ହେଇଛି କି କୋଉ ହେଲେ ବିଶ୍ୱକପ୍ ଓଡ଼ିଶାରେ ହେଉଛି। ଆଉ ମୁଁ ଚିୟର ଅପ୍ କରୁଛି ଭାରତ ଜିତୁ, କାହିଁ ଭାରତ ହୋଷ୍ଟ କରୁଛି, ଓଡ଼ିଶା ହୋଷ୍ଟ କରୁଛି, ଆମର ଦେଶ ନିଜେ ଜିତିଲେ ଆମକୁ ବହୁତ ଖୁସି ଲାଗିବ। ଆଉ ମୁଁ ଭାରତ ପାଇଁ ହିଁ ଚିୟର ଅପ୍ କରିବି, କାରଣ କାଲି ଭାରତର ପ୍ରଥମ ମ୍ୟାଚ୍ ଅଛି ସାଉଥ ଆଫ୍ରିକା ସହିତ, ତ ଭାରତ ପାଇଁ ମୁଁ ଜିନ୍ଦଲ ଚିୟର କରି ସେ ଜିତୁ ବୋଲି।
ତମର କ'ଣ ଆଶା ରହିଛି, ୱାର୍ଲଡ କପ୍ ଯେହେତୁ ପ୍ରଥମ ଥର ପାଇଁ ହେଉଛି, ଆଉ କେତେ ଉତ୍ସାହ ରହିଛି, କେମିତି ଏନ୍ଜୟ କରିବ? ଯଦିଓ ପାଖରୁ ଦେଖିପାରିବନି, ଦୂରରୁ ଦେଖିବ, ତଥାପି କେତେ ଉତ୍ସାହିତ?
ଦୁଃଖ ତ ବହୁତ ଲାଗୁଛି, କାହିଁକି ନା ଆମେ ଦେଖିପାରିବାନି, କିନ୍ତୁ ବହୁତ ଖୁସି ବି ଲାଗୁଛି, କାହିଁକି ନା ଏଥର ଅଧା ଆମର ସ୍କୁଲ 100 ଘଣ୍ଟେ ଅଧେ ଠାରୁ ଯେତେବେଳେ ଛଡ଼ାଯିବ, ଆମେ ଘରକୁ ଯାଇ ଏଲ୍ଇଡ଼ିରେ ମଧ୍ୟ ଦେଖିପାରିବା, ସମସ୍ତେ ମିଳିମିଶିତ ହୋଇ ଦେଖିପାରିବା। ବହୁତ ଖୁସି ଲାଗୁଛି। ଆଉ ଇଣ୍ଡିଆ ଯଦି ଜିତିବ, ମୁଁ ବହୁତ ଆନନ୍ଦ ରହିବି।
ତମେ କ'ଣ କରିବ? ହକି ବିଷୟରେ କ'ଣ ଜାଣିଛ ଆଉ ବର୍ତ୍ତମାନ ହକି ଦେଖିବା ପାଇଁ ଯିବ ନା ନାଇଁ, କ'ଣ କରିବ?
ଯେହେତୁ ହକି ଗୋଟେ ନ୍ୟାସନାଲ୍ ଗେମ୍, ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ହକି ଦେଖିବା ପାଇଁ। ମୁଁ ବହୁତ ଖୁସି ଲାଗୁଛି ଆଉ ମୁଁ ୱିଶ୍ କରୁଛି ଇଣ୍ଡିଆ ଟିମ୍ ଚାମ୍ପିୟନ୍ ହେଉଛି, ଫର୍ ଇଣ୍ଡିଆ।
ଠିକ୍ ଅଛି, ଚିୟର ଅପ୍ କରିଛନ୍ତି ଇଣ୍ଡିଆ ଟିମ୍ ପାଇଁ। କ'ଣ କହିବ, ଆଜି ଯଦିଓ କେବଳ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ରଙ୍ଗାରଙ୍ଗ, ବହୁତ ବଲିଉଡରୁ ବହୁତ ଅନେକ ଷ୍ଟାର ମଧ୍ୟ ଆସୁଛନ୍ତି, ଶାହରୁଖ ଖାନ, ସଲମାନ ଖାନ, ଏ.ଆର୍. ରେହମାନ, ମାଧୁରୀ ଦୀକ୍ଷିତ ମଧ୍ୟ ଆସୁଛନ୍ତି। ତ ଏଭଳିଆ କାର୍ଯ୍ୟକ୍ରମକୁ ଦେଖିବେ, କେମିତି ଦେଖିବେ ଆଉ କ'ଣ ଆଶା ରଖୁଛନ୍ତି, ଖେଳ କେମିତି ହେବ? ଇଣ୍ଡିଆ ଟିମ୍ ଯଦିଓ ହୋଷ୍ଟ କରୁଛି, ଇଣ୍ଡିଆ ହୋଷ୍ଟ କରୁଛି, ଇଣ୍ଡିଆ ଟିମ୍କୁ ନେଇକି କେତେ ଆଶାବାଦୀ?
ମୋର ଇଣ୍ଡିଆ ଟିମ୍କୁ ନେଇ ପୁରା ଆଶା କି ଇଣ୍ଡିଆ ଟିମ୍ ଏଥର ମଧ୍ୟ ଚାମ୍ପିୟନ ହେବ ୱାର୍ଲଡ କପ୍ରେ। ଆଉ ମୁଁ କହିବାକୁ ଚାହେଁ ଯେ ଏଥର ବହୁତ ବଡ଼ ବଡ଼ ସେଲିବ୍ରିଟି ଆସୁଛନ୍ତି ଆଉ ଆଜି ଇନାଗୁରେସନ୍ ମଧ୍ୟ ଅଛି। ଏହା ସବୁ ହେଇପାରୁଛି, ସବୁ ମାନେ ଯେଉଁ ଆମର ହକି ଟିମ୍ ସବୁ କୋଅପରେସନ୍ ମଧ୍ୟ ହେଉଛି। ସୋ ମୁଁ ଆଜି ବହୁତ ଏକ୍ସାଇଟେଡ଼। ଆଉ ଆମର ଗଭର୍ଣ୍ଣମେଣ୍ଟ ମଧ୍ୟ ଆମ ଆଜି ଦେଖିବା ପାଇଁ ଛୁଟି ମଧ୍ୟ ଦେଇଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ମୁଁ ଆଶା କରୁଛି କି ଏଥର ୱାର୍ଲଡ କପ୍ ବଢ଼ିଆ ହେବ ଆଉ ସାଉଥ ଆଫ୍ରିକାକୁ ଇଣ୍ଡିଆ ନିଶ୍ଚୟ ହରାଇବ, କାରଣ ଇଣ୍ଡିଆ ଟିମ୍ ଲାଇନ୍ ଅପ୍ ବହୁତ ଭଲ ଅଛି ଆଉ ମନପ୍ରୀତ ସିଂ ଯେହେତୁ ତାଙ୍କ କ୍ୟାପ୍ଟେନ୍ ଅଛନ୍ତି, ସେ ବହୁତ ଭଲ ଫର୍ମରେ ଅଛନ୍ତି। ତ ମୋତେ ଲାଗୁଛି କି ଆଜି ଇଣ୍ଡିଆ ପୁରା ଜିତିବାର ପୁରା ଚାନ୍ସେସ୍ ଖାଲି ଅଛି।
ନିଶ୍ଚିତ ଭାବେ ଯେଉଁ ଉଦ୍ଘାଟନୀ ସମାରୋହ ରଙ୍ଗୀନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି, ଇଣ୍ଡିଆ ଗ୍ରୁପ୍ ସିରେ ଅଛି, ଗ୍ରୁପ୍ ସିରେ ଅଛି ଆଉ ବେଲଜିୟମ କାନାଡା ପ୍ରଥମ ମ୍ୟାଚ୍ ହେବ, ତାପରେ India South Africa second match ହେବ। ଆଜିର ଯେଉଁ ଓପେନିଂ ସେରିମନି ଅଛି, ସେରିମନିକୁ ନେଇକି ପିଲାଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି ଆଉ ଆପଣମାନେ ହକିକୁ ନେଇ କେତେ ଉତ୍ସାହିତ?
We are very much excited, sir, because it is the first time Odisha organized. So 16 countries are participating. It is a wonderful thing. You see our children faces are how much excited they are. They want to see the match as soon as it possible. So we are thinking that and wish that how the opening ceremony will get a grand success and bring a good name and fame for Odisha. Thank you.
ନିଶ୍ଚିତ ଭାବେ କେବଳ ସ୍କୁଲରେ ପିଲାଙ୍କ ଭିତରେ ଉତ୍ସାହ ରହିଛି ଏହା ନୁହଁ, ବ୍ରହ୍ମପୁର ସହରରେ ମଧ୍ୟ ବ୍ରହ୍ମପୁର ମହାନଗର ନିଗମ କଥା କୁହନ୍ତୁ କିମ୍ବା ବିଭିନ୍ନ ସଂଗଠନ ପକ୍ଷରୁ ସାହି ସାହିରେ ଗଳି କନ୍ଦିରେ ସବୁଆଡ଼େ LED ମାଧ୍ୟମରେ ପିଲାଙ୍କୁ ୱାର୍ଲଡ କପ୍ର ଯେଉଁ ଓପେନିଂ ସେରିମନି ଅଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି, ତାହାକୁ ଦେଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କେତେ ଦେଖୁଛନ୍ତି, କେମିତି ଏଇଟାକୁ ଉପଭୋଗ କରିବେ?
ବହୁତ ଏକ୍ସାଇଟେଡ୍ ପିଲାମାନେ। ଦେଖୁଛୁ ଆମ ସ୍କୁଲର ଏନଭାରନମେଣ୍ଟ ଚାରିଆଡ଼େ ମାନେ ଆନନ୍ଦ। ସକାଳୁ ସେମାନେ ଉଠିକି, ସାର୍ ଆଜି ହକି ଇନାଗୁରେସନ୍ ହେବ, ହକି ଆମେ ଖେଳିବୁ, ହକି ଆମକୁ ଖେଳାନ୍ତୁ। ହକି ମାନେ କେହି ଜାଣିନଥିଲେ, ବହୁତ ଓଡ଼ିଶାରେ ବହୁତ କମ୍ ଲୋକ ହକି ବି ଜାଣିଥିଲେ। ସ୍ପେଶାଲି ସ୍କୁଲ ମାନଙ୍କର ହକିର ଖେଳ ବହୁତ କମ୍ ଥିଲା। ସେମାନେ ଏ ଯେଉଁ ପ୍ରଭାବ, ଯେଉଁ ମିଡ଼ିଆ ପ୍ରଭାବ ଅଛି, ଆପଣମାନଙ୍କ ମାଧ୍ୟମରେ ମାନେ ବହୁତ ପିଲାମାନେ ଏକ୍ସାଇଟେଡ୍ ଅଛନ୍ତି। ସେମାନେ ହକି ଫ୍ୟୁଚରରେ ଖେଳିକି ଭଲ ପ୍ଲେୟର ହେବାକୁ ଚାହୁଁଛନ୍ତି ସେମାନେ।
ନିଶ୍ଚିତ ଭାବେ ଯେହେତୁ ଆଜି ଓପେନିଂ ସେରିମନି, ଆସନ୍ତାକାଲି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ, ଇଣ୍ଡିଆ ବି ପାର୍ଟିସିପେଟ୍ କରୁଛି, ଇଣ୍ଡିଆର ମ୍ୟାଚ୍ ମଧ୍ୟ ଦ୍ୱିତୀୟ ମ୍ୟାଚ୍ ଅଛି ଆସନ୍ତାକାଲି। କେମିତି ଆପଣ ବର୍ତ୍ତମାନ ଦେଖିପାରନ୍ତି, ସିଧାସଳଖ ପ୍ରତ୍ୟକ୍ଷ ଭାବେ ଦେଖିପାରନ୍ତି, ତଥାପି ବ୍ରହ୍ମପୁର ରହିକି କେମିତି ଏନ୍ଜୟ କରିବେ ବୋଲି ଭାବୁଛନ୍ତି?
ଆଜି ଖଲିକୋଟ କଲେଜ ଷ୍ଟାଡିୟମର ବି ବହୁତ ବଡ଼ LED tournament ଲାଗିଛି, ଗଳି କନ୍ଦି ସହିରେ ସବୁଆଡ଼େ ଲାଗିଛି। ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏମିତି ହେଉଛି, ବହୁତ ଏକ୍ସାଇଟେଡ୍ ଅଛୁ। ଆମ ପିଲାମାନେ ବି ବହୁତ ଏକ୍ସାଇଟେଡ୍ ଅଛନ୍ତି। ଭାବୁଛୁ ଇଣ୍ଡିଆ ଏଥର ସିଓର ହୋଷ୍ଟ କରୁଛି, ଯେତେବେଳେ ଇଣ୍ଡିଆ ଏଥର ସିଓର ଜିତିବ। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି। ଏ.ଆର୍. ରେହମାନ, ଶାହରୁଖ ଖାନ, ସଲମାନ ଖାନ ସବୁ ବଡ଼ ବଡ଼ ସେଲିବ୍ରିଟି ବି ଆସୁଛନ୍ତି। ଅନଲାଇନ୍ ବି ଟିକେଟ୍ ଆମେ ଟ୍ରାଏ କରିଥିଲୁ, କିନ୍ତୁ ମିଳିଲାନି, ବହୁତ ଦୁଃଖର କଥା ସେଇଟା। ନେକ୍ସଟ ଟାଇମ୍ ସେ ଯଦି ହେଲା ସିଓର ଆମେ ଚାହିଁବୁ ଯାଇକି ଆଟେଣ୍ଡ କରିବା ପାଇଁ।
ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ବର୍ତ୍ତମାନ ସରକାରଙ୍କ ତରଫରୁ ଏଇଟାକୁ ଅଧିକ ପ୍ରୋତ୍ସାହନ କରିବା ପାଇଁ ଖେଳ ଯେମିତି ସମସ୍ତେ ଉପଭୋଗ କରିପାରିବେ, କେହି ହାତଛଡ଼ା କରିବେନି, ସ୍କୁଲ କଲେଜ ସବୁ ଯାକ ଛୁଟି କରିଛନ୍ତି, ଆଉ ସେଇଟାକୁ ନେଇକି ଆପଣମାନେ କେମିତି ଯିବେ,
ଏଇଟା ଫାଷ୍ଟ ଥର ପାଇଁ ଓଡ଼ିଶାରେ ହେଉଛି। ଏଇଟା ହେଉଛି ଆମ ଓଡ଼ିଶାବାସୀ ପାଇଁ ଗୋଟେ ଗର୍ବର ବିଷୟ, ଯେହେତୁ କି ଆମ ପିଲାମାନେ ମଧ୍ୟ ଗୋଟେ ଚାନ୍ସ ପାଇଛନ୍ତି, ଦେଖିବେ, ଏଇଠି ରହିକି ମଧ୍ୟ ଦେଖିପାରିବେ। ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି।
କ'ଣ କହିବେ ଆପଣ, କ'ଣ ମତ ରହିବ ଯେହେତୁ ୱାର୍ଲଡ କପ୍ ହକି ପ୍ରଥମ ଥର ପାଇଁ ଆୟୋଜନ ହେଉଛି?
ତେବେ କୁନି କୁନି ପିଲାମାନଙ୍କ ଠାରୁ ଆରମ୍ଭ କରିକିରି ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି।
We are very excited.
ଇଏ ତ ଥିଲା ବ୍ରହ୍ମପୁର ପରିବେଶ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶକ୍ତିଧର। ଇଏ ଥିଲା ପ୍ରତିନିଧି ଶକ୍ତିଧର ରାଜଗୁରୁ। ଆପଣମାନଙ୍କୁ ବ୍ରହ୍ମପୁର ଏମ୍ଏଭି ସ୍କୁଲ ପରିସରରୁ ପିଲାଙ୍କର କ'ଣ ରହିଛି ପ୍ରତିକ୍ରିୟା, ପିଲା କେମିତିଆ ଉତ୍ସାହିତ ଅଛନ୍ତି, ଓପନିଂ ସେରିମନି ହଉ ହକି ୱାର୍ଲଡ କପ୍କୁ ନେଇ ତାର ତାଜା ଚିତ୍ର ଦେଖାଉଥିଲେ। ତେବେ ସେହି ପରିପ୍ରେକ୍ଷୀରେ ଆସନ୍ତୁ ବର୍ତ୍ତମାନ ବାଲେଶ୍ୱର ଯିବା ଏବଂ ଜାଣିବା ବାଲେଶ୍ୱରରେ ଲୋକ କ'ଣ କହୁଛନ୍ତି। ଗାନ୍ଧୀ ସ୍ମୃତି ଭବନ ପାଖରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଚାରିଆଡ଼େ ହକିର ଫିଭର, ଆଉ ମୁଁ ସିଓର ଯେ ବାଲେଶ୍ୱର ମଧ୍ୟ ବାଦ ପଡ଼ିନଥିବ। କେମିତି କ'ଣ ପ୍ରସ୍ତୁତି ହେଇଛି ଏବଂ କେତେ ଉତ୍ସାହ ଉତ୍କଣ୍ଠା କେମିତିଆ ଦେଖୁଛନ୍ତି ଆପଣ?
କହିଲେ ଆପଣ ଚାରିଆଡ଼େ
ଯୋଉ ହକିର ଫିଭର ଅଛି, ବାଲେଶ୍ୱର ବାଦ ପଡିନି, ଆଉ ସତରେ ବାଲେଶ୍ୱର ମଧ୍ୟ ବାଦ ପଡିନି। ଆପଣ ଦେଖେଇବି ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଆୟୋଜନ କରାଯାଇଛି, ଆଉ ବଡ ବଡ ଏଲଇଡି ମାଧ୍ୟମରେ କିଭଳି ଭାବରେ ଯୋଉମାନେ ଯାଇପାରୁନାହାନ୍ତି ଦେଖିବା ପାଇଁ ଭୁବନେଶ୍ୱର, ସେମାନେ ଏଠି କିଭଳି ଉପଭୋଗ କରିବେ। ଆପଣ ଦେଖିବେ ଚେୟାର ପାଖରୁ ଆରମ୍ଭ କରି ବଡ ବଡ ଏଲଇଡିର ବ୍ୟବସ୍ଥା କରାଯାଇଛି। ଯୋଉ ଗାନ୍ଧୀ ସ୍ମୃତି ଭବନ ଅଛି, ଏଠାରେ ଆମେ ଅଛୁ। ଏଭଳି ସହରରେ ବିଭିନ୍ନ ଜାଗାରେ ଏଭଳି ଆୟୋଜନ କରାଯାଇଛି, ଯାହାଫଳରେ ଯୋଉ ହଜାର ହଜାର ବାଲେଶ୍ୱରବାସୀ ଅଛନ୍ତି, ଯୋଉମାନେ ଭୁବନେଶ୍ୱର ଯାଇପାରିନାହାନ୍ତି, ସେମାନେ ଏଠାରେ ବସି ପୁରା ଇନାଗୁରେସନ ସେରିମନିର ମଜା ନେବେ। ଆମ ସହିତ ଜିଲ୍ଲା କ୍ରୀଡ଼ା ଅଧିକାରୀ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କ ପାଖରୁ ଚାହିଁବା କଣ ବ୍ୟବସ୍ଥା ସବୁ ହେଇଛି ଲୋକ ଦେଖିବା ପାଇଁ, ପ୍ରଥମେ ଜାଣିବାକୁ ଚାହିଁବା।
ଯେଉଁ ୱାର୍ଲଡର ଯେଉଁ ଆମର ହକିର ଯେଉଁ ୱାର୍ଲଡ କପ୍ ହେଉଛି, ସେଥିପାଇଁ ଆମର ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱରରେ ଯେଉଁ ଓପନିଂ ସେରିମନି ହେବ, ଯେଉଁମାନେ କି ଯାଇପାରୁନାହାନ୍ତି, ଭୁବନେଶ୍ୱର ପହଞ୍ଚି ପାରୁନାହାନ୍ତି, ସେମାନଙ୍କ ପାଇଁ ଆମ ଜିଲ୍ଲାରେ ଆମେ ବିଭିନ୍ନ ପ୍ରକାର ଏଲଇଡି ମାଧ୍ୟମରେ ସେମାନଙ୍କୁ ଦେଖାଇବାର ସୁଯୋଗ ଦେଇପାରିବୁ। ଏବଂ ଏହା ଆମର ବାଲେଶ୍ୱରରେ ଗାନ୍ଧୀ ସ୍ମୃତି ଭବନଠାରେ ଆମେ ବିରାଟ ସମାବେଶ କରିଛୁ, ଯେଉଁଠୁ ହଜାରରୁ ଏବଭ ଲୋକ ସେ ଦେଖିପାରିବେ। ଏବଂ ଟାଉନରେ ବିଭିନ୍ନ ଜାଗାରେ ଯଥା ଷ୍ଟେସନ ଛକ ଏବଂ ଆପଣଙ୍କର ମୋତିଗଞ୍ଜରେ ଆଉ ସିନେମା ହଲ୍ ଛକ, ସବୁଆଡ଼େ ଆମେ ତାର ପାଣ୍ଡି ଛକ, ଏମିତି ଚାରିଆଡ଼େ ବ୍ୟବସ୍ଥା କରିଛୁ। ସେଠି ବି ଲୋକ ମଧ୍ୟ ସେ ଓପନିଂ ସେରିମନିଟାକୁ ଉପଭୋଗ କରିପାରିବେ। କିନ୍ତୁ ଏଇ ଯେଉଁ ଗାନ୍ଧୀ ସ୍ମୃତି ଭବନରେ ଆମେ ଆୟୋଜନ କରିଛୁ, ଏଠି ବହୁତ ଲୋକ, ହଜାରରୁ ଅଧିକ ଲୋକ ଏଟାକୁ ଏନ୍ଜୟ କରିପାରିବେ ଭଲ ଭାବରେ। ଏବଂ ସେପଟେ ମଧ୍ୟ ଯେଉଁଆଡ଼େ କରାଯାଇଛି ଏବଂ ଆମର ନୀଳଗିରି ସବଡିଭିଜନରେ କରାଯାଇଛି ଏବଂ ସବୁ ବ୍ଲକରେ ମଧ୍ୟ ସବୁ ବିଡ଼ିଓମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ସେମାନେ 5ଟା ସୁଦ୍ଧା ସେମାନଙ୍କର ଏଲଇଡି ଅନ୍ କରିବେ 5ଟା ପୂର୍ବରୁ। ଏବଂ ସେଠି ମଧ୍ୟ ବ୍ଲକ ମାଧ୍ୟମରେ ମଧ୍ୟ ସେମାନେ ଯେଉଁ ଓପନିଂ ସେରିମନିଟାକୁ ଦେଖାଉଛନ୍ତି, ସମସ୍ତ ଲୋକମାନେ, ସମସ୍ତେ ବାଲେଶ୍ୱରବାସୀ ବି ସେଟାକୁ ଭଲ ଭାବରେ ଏନ୍ଜୟ କରିପାରିବେ। ଯେମିତି ପ୍ରତ୍ୟେକ ବ୍ଲକ ମାଧ୍ୟମରେ ଜିପିରେ ମଧ୍ୟ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ଜିପିରେ ଘରେ ଘରେ ସେମାନେ ତାଙ୍କର ଟିଭି ମାଧ୍ୟମରେ ହଉ, ଛୋଟ ଛୋଟ ଏଲଇଡି ମାଧ୍ୟମରେ ହଉ, ସେମାନେ ମଧ୍ୟ ସମସ୍ତଙ୍କୁ ବା ଦର୍ଶକ ଯେଉଁମାନେ ଉତ୍ସାହୀ ଅଛନ୍ତି ବା ଓପନିଂ ସେରିମନି ଦେଖିବାକୁ ଯାଇପାରୁନାହାନ୍ତି, ସେମାନେ ଘରେ ବସି ଏଟାକୁ ଏନ୍ଜୟ କରିପାରିବେ।
ସାର୍, ଆଉ ଗୋଟେ କଥା ହଉଛି, ଏ ଯୋଉ ପାର୍ଟିସିପେଟ ଆପଣ କଣ ଲକ୍ଷ୍ୟ କରୁଛନ୍ତି, ଯୋଉ ବେଶୀ ଯୁବବର୍ଗ, ଛାତ୍ରଛାତ୍ରୀ, ଯେହେତୁ ସରକାର ମଧ୍ୟ ଛୁଟି ଘୋଷଣା କରୁଛନ୍ତି 1:30 ପରେ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ସେଥିପାଇଁ କୋଉମାନେ ବେଶୀ ଅଧିକ ଲୋକ ଆସିବେ, ଶିକ୍ଷା ବିଦ୍ୟାର୍ଥୀମାନେ ଅଧିକ ଆସିବେ ନା ଲୋକମାନେ ଆସିବେ? ଆଉ ସେଥିପାଇଁ ପୁରା ଯଦି ଦେଖିବା କେତେ ଜାଗାରେ ଏମିତି ସହରରେ ବ୍ୟବସ୍ଥା କରାଯାଇଛି?
ଆକ୍ଚୁଆଲି ଆମର ଏଠି ସବୁ ଯୁବବର୍ଗଠୁ ଆରମ୍ଭ କରିକି ସମସ୍ତ କର୍ମଚାରୀ ବୃନ୍ଦ ମଧ୍ୟ ମାନେ ଉତ୍ସାହିତ ଯେ କେତେବେଳେ ସେ ଯେଉଁ ଓପନିଂ ସେରିମନି ଆରମ୍ଭ ହେବ। ଏବେ ସକାଳେ ମୁଁ ଗୋଟେ ଫଙ୍କସନକୁ ଯାଇଥିଲି ଗୋଟେ ସ୍କୁଲରେ, ସେ ସ୍କୁଲର ପ୍ରାୟ ସମସ୍ତ ଅଭିଭାବକ ଏବଂ ତାଙ୍କର ଟିଚର ଏବଂ ପିଲାମାନେ ପଚାରୁଛନ୍ତି, ସାର୍ ଆମେ କୋଉଠିକି ଯିବା, କେତେବେଳେ ଯିବା, କେମିତି ଦେଖିବା ବୋଲି। ଏବଂ ମୁଁ ତାଙ୍କୁ ସମସ୍ତ ପ୍ରକାର ସୂଚନା ଦେଲି ଯେ ଆମର ଏଇ ଛକ ମାଧ୍ୟମରେ ଦେଖାଯିବ ତଥା ଗାନ୍ଧୀ ସ୍ମୃତି ଭବନରେ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ, ସେମାନଙ୍କର ରହି ମାନେ ବସିବା ଭଲ ଭାବରେ ଦେଖିପାରିବେ କେମିତି, ତାର ସୁବ୍ୟବସ୍ଥା ମଧ୍ୟ ଆମେ ଗାନ୍ଧୀ ଛକରେ କରିପାରିବୁ।
ସାର୍, ଆଜି କେବଳ ଇନାଗୁରେସନ ହବ ନା ଆଉ ଆଗାମୀ ଦିନରେ ବି ମଧ୍ୟ ଅଛି ଏଭଳିଆ କାର୍ଯ୍ୟକ୍ରମ?
ନା, ଆମେ କ୍ଲୋଜିଂ ସେରିମନି ବି ଦେଖିବୁ ଏଇ ଯୋଉ ଜିଲ୍ଲା ମାଧ୍ୟମରେ, ଆଉ ଓପନିଂ ସେରିମନି ଆଜି ଦେଖାଉଛୁ। ତାପରେ ଆମର ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ଜିପି ସ୍ତରରେ ଆମେ କ୍ରୀଡ଼ା କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ଏଟା ମାସେ ଯାକ 16 ଡିସେମ୍ବର ପର୍ଯ୍ୟନ୍ତ ସବୁ ପ୍ରକାର କ୍ରୀଡ଼ା ଯୋଉ ଆମକୁ ଇନଷ୍ଟ୍ରକ୍ସନ ଦିଆହେଇଛି, ଆମେ ବାଲେଶ୍ୱର ଜିଲ୍ଲାର ସ୍ପେଶାଲ ଭଲିବଲ ଆଉ ଆଥଲେଟିକ୍ସ ତାକୁ ଆମେ ଏଇ ମାସେ ଧରି ଡିସେମ୍ବର 16 ପର୍ଯ୍ୟନ୍ତ ଏହାକୁ ଆୟୋଜନ କରିବୁ। ଏବଂ 10ରୁ 16 ଏ ଯୋଉ ଜିଲ୍ଲାସ୍ତରୀୟ କ୍ରୀଡ଼ା କାର୍ଯ୍ୟକ୍ରମ ରଖିଛୁ, 10ରୁ 16 ମଧ୍ୟରେ ଯୋଉ ଜିଲ୍ଲାରେ ତାକୁ ଜିଲ୍ଲାସ୍ତରୀୟ କ୍ରୀଡ଼ା କାର୍ଯ୍ୟକ୍ରମ କରି ତାର କ୍ଲୋଜିଂ ସେରିମନି ଆମେ 16 ଡିସେମ୍ବରରେ ତାକୁ କ୍ଲୋଜିଂ ସେରିମନି ମଧ୍ୟ ଏଇ ଜିଲ୍ଲାରେ ତାକୁ ପାଳନ କରିବୁ।
ନିଶ୍ଚିତ ଯେଉଁଭଳି ସାର୍ କହୁଥିଲେ ଯେ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି, ଭୁବନେଶ୍ୱରରେ ହକି ଖେଳ ହବ, କିନ୍ତୁ ବାଲେଶ୍ୱରରେ ମଧ୍ୟ ବିଭିନ୍ନ ପ୍ରକାର ଖେଳ ହବ, ତା ସହିତ ଉତ୍ସାହିତ କରାଯିବ। ଏ ଯୋଉ ବିଶ୍ୱକପ୍ ହକି ଅଛି ତାକୁ କିଭଳି ଅଧିକରୁ ଅଧିକ ଜଡ଼ିତ ହେବେ ଆ ସାଙ୍ଗରେ। ଆପଣମାନେ ସବୁ ଛାତ୍ର ଅଛନ୍ତି, ଆଜି ସନ୍ଧ୍ୟାବେଳେ ଆରମ୍ଭ ହେବାକୁ କିଛି ସମୟ ବାକି ରହିଲା, ଏନ୍ଜୟ କରିବେ। ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ପାଖରୁ, ଷ୍ଟାର ମାନେ ବଡ ବଡ ଷ୍ଟାର ବି ଆସୁଛନ୍ତି, ଖେଳ ବି ହଉଛି, ଇନାଗୁରେସନ ସେରିମନି, କାହା ଉପରେ ବେଶୀ ନଜର ରହିବ?
ପ୍ରଥମେ ତ ଆଜି ଆମର ଇନାଗୁରେସନ ସେରିମନି ଯେହେତୁ ଅଛି, ବଲିଉଡ ଷ୍ଟାର ମାନଙ୍କ ଉପରେ ଆମର ନିହାତି ଫୋକସ ରହିବ। ଫିର ବି ଯେହେତୁ ଆମ ଓଡ଼ିଆ ଖେଳାଳି 2 ଜଣ ଇଣ୍ଡିଆ ଟିମ୍ରେ ଖେଳୁଛନ୍ତି, ତ ଆମେ ତାଙ୍କ ପାଇଁ ମଧ୍ୟ ବହୁତ ଉତ୍ସାହ ପ୍ରକାଶ କରୁଛୁ। ତ ଆଜିର ଏହି ବିଶାଳ ଆୟୋଜନ ପାଇଁ ଆମେ ଆମର ଜିଲ୍ଲାର କ୍ରୀଡ଼ା ଅଧିକାରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦବା। ତ ଆମେ ଯୋଉ ଛକ ଛକରେ ଦେଖିପାରିବା, ତା ପାଇଁ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କୁ ଧନ୍ୟବାଦ ଦେବା ସହିତ ଆମେ ବହୁତ ଉତ୍ସାହିତ ଅଛୁ ଖେଳ ଦେଖିବା ପାଇଁ।
ଛକ ଛକର ବ୍ୟବସ୍ଥା, ଆପଣ ଛକରେ ଦେଖିବେ ନା ଘରେ ଦେଖିବେ?
ଆମେ ନିହାତି ଇଏ ହେଲା ଛକରେ ଦେଖିବା। ଆମେ ଏଇଠି ଆସିବା। ଆମେ ଧନ୍ୟବାଦ ଜଣାଉଛୁ ହେଲା କ୍ରୀଡ଼ା ଅଧିକାରୀକୁ କି ସେମାନେ ହେଲା ଅର୍ଗାନାଇଜ କରିଛନ୍ତି କି ଆମେ ହେଲା ଘରେ ନ ବସିକି ଏଇଠି ଆମେ ଏକା ସାଙ୍ଗେ ସବୁମାନେ ଦେଖିବା।
ନିଶ୍ଚିତ ଆପଣଙ୍କର କାହା ଉପରେ ଅଧିକ ନଜର ରହିବ, ଯୋଉ ଖେଳ ହବ ଖେଳ ଉପରେ ନା ଆଜି ଯୋଉ ମାଧୁରୀ ଦୀକ୍ଷିତ, ଶାହରୁଖ ଖାନ ଆସିବେ ଏମାନଙ୍କ ଉପରେ ବେଶୀ ନଜର ରହୁଛି?
ଯେହେତୁ ଆମେ ୟଙ୍ଗଷ୍ଟର୍ସ, ଅବଭିୟସଲି ଆମର ନଜର ହେଉଛି ଏଇ ମାନେ ମାଧୁରୀ ଦୀକ୍ଷିତ ଆଉ ଯିଏ ଆସୁଛନ୍ତି ଶାହରୁଖ ଖାନ ଉପରେ ରହିବ। ବଟ୍ ଷ୍ଟିଲ୍ ଆମେ ବହୁତ ଏକ୍ସାଇଟେଡ୍। ଏଇଠି ଯାହା ହଉ ଆମର ହେଉଛି କ୍ରୀଡ଼ା ଅଧିକାରୀକୁ ଧନ୍ୟବାଦ ଜଣେଇବା କି ଆମେ ଏକା ସାଥିରେ ଏଇଠି ଆମେ ସବୁ ହେଉଛି ଦେଖିପାରିବା ବସିକି। ଆଉ ହେଉଛି ଓପନିଂ ସେରେମନି ଯେହେତୁ ଆଜି ଅଛି, ଆମେ ତା ପାଇଁ ବହୁତ ଉତ୍ସାହିତ।
ନିଶ୍ଚିତ ଓପନିଂ ସେରିମନି ଅଛି, କଣ ଦେଖି କେତେବେଳେ ଆସିବେ, କେମିତି କଣ କାର୍ଯ୍ୟକ୍ରମ ଉପଭୋଗ କରିବେ?
ଆମେ ତ ଆଜି ନିହାତି ସବୁ ଉପଭୋଗ କରିବା, କିନ୍ତୁ ଆମେ ଯେହେତୁ ଆମେ ଓଡ଼ିଶାରେ ରହୁଛୁ, ହକିଟା ଆମର ଜାତୀୟ ଖେଳ, ସେଥିପାଇଁ ଆମେ ବେଶୀ ଉତ୍ସାହିତ ହେଇ ଅଛୁ ଆଉ ଆଜି ଆମେ ନିହାତି ଉପଭୋଗ କରିବା ପୁରା ଖେଳ।
ହକିକୁ ନେଇ ଅପେକ୍ଷା, ଅଳ୍ପ ସମୟର ଅପେକ୍ଷା, କେତେ ଉତ୍ସାହିତ?
ବହୁତ ଜ୍ୟାଦା ଉତ୍ସାହିତ ଅଛୁ, ଯେହେତୁ ଓଡ଼ିଶାର ଏହି ଖେଳ ହେଉଛି ଭାରତରୁ ହିଁ ଆରମ୍ଭ ହେଇଛି ହକି ଖେଳ, ପୁଣି ଭାରତକୁ ଆଜି ଫେରିଛି ତାର ବିଶ୍ୱକପ୍, ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ। ତାପରେ ବଲିଉଡର ସୁପରଷ୍ଟାର ଶାହରୁଖ ଖାନ ଆସୁଛନ୍ତି, ତାଙ୍କୁ ବି ଦେଖିବା ପାଇଁ ଆମେ ବହୁତ ଉତ୍ସାହିତ ଅଛୁ। ଆଉ ଆଜି ଆମେ ଏଇଠି ଆମକୁ ଜିଲ୍ଲା ସ୍ତରରେ ଏମିତି ଗୋଟେ ସୁଯୋଗ ଦିଆଯାଇଛି ଏନ୍ଜୟ କରିବା ପାଇଁ, ସେଥିପାଇଁ ମଧ୍ୟ ଆମେ ଖୁସି ଅଛୁ। ଆଉ ଏଇଠି ଆମେ ସମସ୍ତେ ଆସିବୁ ଆମ ସାଙ୍ଗସାଥି ନେଇକି ଆଉ ଏନ୍ଜୟ କରିବୁ।
ନିଶ୍ଚିତ, କେତେ ଏନ୍ଜୟ କରିବେ?
ବହୁତ। ଆଉ ଭୁବନେଶ୍ୱର ତୁଳନାରେ ବି ବାଲେଶ୍ୱରରେ କିଛି କମ୍ ସଜାସଜି ହେଇନି, ମାନେ ଜିଲ୍ଲା ତରଫରୁ ବହୁତ କିଛି ଆୟୋଜନ ହେଇଛି। ତ ଆମେ ନିହାତି ଆସିବୁ ଏଠି 4ଟାରେ ପ୍ରୋଗ୍ରାମ ଷ୍ଟାର୍ଟ ହବ ବୋଲି ସାର୍ ମାନେ କହୁଛନ୍ତି, ତ ନିହାତି ଆସିବୁ ଆମେ ଏନ୍ଜୟ କରିବା ପାଇଁ ସାଙ୍ଗମାନଙ୍କ ସହିତ।
କେତେ ଉତ୍ସାହିତ ହକି ନେଇକି ଆଜି ଇନାଗୁରେସନ, କେତେ ଉତ୍ସାହିତ?
बहुत ही ज़्यादा हम उत्साह में हैं, क्योंकि हम लोग जैसे कि यहाँ पे रह रहे हैं, हम भुवनेश्वर जा नहीं सकते क्योंकि हमारे एग्जाम्स हो रहे हैं। तो बहुत ही अच्छा हमारे यहाँ पे हमारे लिए ऑर्गेनाइज किया हुआ ताकि हम यहाँ पे हॉकी का मज़ा ले सकें। तो हम अपने डिस्ट्रिक्ट स्पोर्ट्स ऑफिसर को हम thank करते हैं ताकि हमारे लिए इतना अच्छा प्रोवाइड दे सकें।
ନିଶ୍ଚିତ ଜାଗୃତି, ଯେଭଳି ଶୁଣୁଥିଲେ ଯେ ବଡ ବଡ ଏଲଇଡି କରାଯାଇଛି ଏବଂ ଲୋକ ହଜାରରୁ ଅଧିକ ଲୋକ ବସିବା ପାଇଁ ମଧ୍ୟ ଚେୟାରର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତି ଛକରେ ଯୋଉ ବଡ ବଡ ଛକ ରହିଛି ବାଲେଶ୍ୱର ଜିଲ୍ଲାରେ ସେଠି ମଧ୍ୟ ଏଭଳି ଆୟୋଜନ କରାଯାଇଛି, ଯାହାଫଳରେ ଅଧିକରୁ ଅଧିକ ଏଇ ଯୋଉ ଇନାଗୁରେସନ ସେରିମନି ଅଛି ଆକୁ ଦେଖିପାରିବେ ଏବଂ ମଜା ଉଠେଇ ପାରିବେ। ତା ସହିତ ଯୋଉ ବଲିଉଡର ନାୟକ ନାୟିକା ମାନେ ଆସୁଛନ୍ତି ତାଙ୍କର ଯୋଉ ପରଫର୍ମାନ୍ସ ରହିବ ତା ଉପରେ ମଧ୍ୟ ଅଧିକ ଯୁବପିଢିଙ୍କର ନଜର ରହିଛି। ସେ ମାଧୁରୀ ଦୀକ୍ଷିତ ହଉ, ଶାହରୁଖ ଖାନ ହଉ, ଏମାନଙ୍କର ଯୋଉ ପରଫର୍ମାନ୍ସ ଉପରେ ବି ମଧ୍ୟ ନଜର ରହିଛି। ସେଥିପାଇଁ ପୁରା ଯୋଉ କ୍ରୀଡ଼ା ବିଭାଗ ପକ୍ଷରୁ ପୁରା ଆୟୋଜନ କରାଯାଇଛି ଯେଉଁଭଳି ହଜାର ହଜାର ଲୋକ ଏହାର ମଜା ଉଠେଇ ପାରିବେ। ଜାଗୃତି।
ନିହାତି ଭାବରେ ଆପଣ ବି ମଜା ଉଠାନ୍ତୁ ଏବଂ ପରିବେଶକୁ ପୁରାପୁରି ଉପଭୋଗ କରନ୍ତୁ, ସେୟା ହିଁ ଆଶା କରୁଛୁ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ସତ୍ୟଜିତ। ଏ ଥିଲା ପ୍ରତିନିଧି ସତ୍ୟଜିତ ସେନାପତି ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନଠାରୁ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ଏବଂ ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା, ଲୋକଙ୍କ ଭିତରେ କେମିତି ଉତ୍ସାହ ରହିଛି ସେ ସମ୍ପର୍କିତ ଖବର ବି ଆପଣମାନେ ଦେଖୁଥିଲେ। ତେବେ ଆସନ୍ତୁ ପୁଣି ଥରେ ଆମେ ଆପଣଙ୍କୁ ଭୁବନେଶ୍ୱର ଫେରାଇ ଆଣିଛୁ। ଏଠି କହି ରଖୁଛୁ ଦର୍ଶକ ବନ୍ଧୁ, ଆମେ ଲଗାତାର ଆପଣଙ୍କୁ ହକି ବିଶ୍ୱକପ୍ ସମ୍ପର୍କିତ ଅପଡେଟ୍ ଦେଉଛୁ। କେବଳ ଖେଳାଳି ନୁହନ୍ତି, ବିଭିନ୍ନ ପ୍ରକାର ବଲିଉଡ କଳାକାର, ଓଲିଉଡ କଳାକାର, ଓପନିଂ ସେରିମନି ଠାରୁ ନେଇକରି ଯାହା ସବୁ ବନ୍ଦୋବସ୍ତ କରାଯାଇଛି ସବୁକିଛିର ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ। ତେବେ ସେହି ପରିପ୍ରେକ୍ଷୀରେ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କ'ଣ ଅପଡେଟ୍ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଯଦି ଅପଡେଟ୍ କଥା କହିବି ତେବେ ବଲିଉଡ ଷ୍ଟାର ଶାହରୁଖ ଖାନ ଆସୁଛନ୍ତି ଆଜି ଭୁବନେଶ୍ୱର। ଯେହେତୁ ଉଦ୍ଘାଟନୀ ସମାରୋହରେ ସେ ଯୋଗ ଦେବେ ଆଉ ହକିର ପ୍ରଚାର ପ୍ରସାର ମଧ୍ୟ ତାଙ୍କ ଦାୟିତ୍ୱ ରହିଛି, ତ ନିଶ୍ଚିତ ଭାବେ ଯାହା ସମୟ ବର୍ତ୍ତମାନ ନିର୍ଘଣ୍ଟ କରାଯାଇଛି, 3ଟାରୁ 5ଟା ଭିତରେ ଶାହରୁଖ ଆସିବେ ଏବଂ ଶାହରୁଖ ଆସିଲା ପରେ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବେ। ଏବଂ ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ, ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବା ପରେ ଏଇ ରୁଟ୍ ଦେଇ ସେ ସିଧାସଳଖ ପହଞ୍ଚିବେ କଳିଙ୍ଗ ଷ୍ଟାଡିୟମରେ। ଆପଣ ଦେଖିପାରୁଛନ୍ତି ଯେଉଁ ରୁଟ୍ ଲାଇନ୍ କଥା ମୁଁ କହିବି, କଳିଙ୍ଗ ସିଧାସଳଖ ଯେଉଁ ରହିବେ ଭୁବନେଶ୍ୱର ବିମାନ ବନ୍ଦରରୁ ଆସିବା ପରେ ଶାହରୁଖଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ନିଆଯିବ କଳିଙ୍ଗ ଷ୍ଟାଡିୟମ। କଳିଙ୍ଗ ଷ୍ଟାଡିୟମରେ ସେତେବେଳୁ ଆରମ୍ଭ ହୋଇସାରିଥିବ, ମାଧୁରୀଙ୍କର ମଧ୍ୟ ଯେଉଁ ରହିଛି ଜଲବା ମଧ୍ୟ ଆରମ୍ଭ ହୋଇସାରିଥିବ। ତ ଏଭଳି ସ୍ଥିତିରେ ଆପଣ ଦେଖିବେ, ଯେହେତୁ ଶାହରୁଖଙ୍କ ଫ୍ୟାନ୍ ଓଭର ଅଲ୍ ୱାର୍ଲଡରେ ଅଛନ୍ତି, ସାରା ଦେଶରେ ଅଛନ୍ତି, ସେ ଆପଣ ଦେଖିବେ ୟଙ୍ଗଷ୍ଟାରଠୁ ଆରମ୍ଭ କରି ଝିଅଙ୍କ ଠାରୁ ଆରମ୍ଭ କରି ସବୁ ବର୍ଗର ଶାହରୁଖଙ୍କର ଯେଉଁ ଫ୍ୟାନ୍ ଅଛନ୍ତି। କିନ୍ତୁ ଆପଣ ଦେଖିବେ କୁନି କୁନି ପିଲା ଯେଉଁମାନେ କି ଶାହରୁଖକୁ ଦେଖିବା ପାଇଁ ତାଙ୍କ ଭିତରେ ଗୋଟେ ଆଗ୍ରହ ପ୍ରକାଶ ପାଇଛି। ଦେଖୁଛନ୍ତି ବିମାନ ବନ୍ଦର ପାଖରେ ବର୍ତ୍ତମାନ ଆମ ସହିତ କିଛି ପିଲା ଅଛନ୍ତି, ଯେଉଁମାନେ କି କୁନି କୁନି ପିଲା, ସେମାନେ ମଧ୍ୟ ଶାହରୁଖକୁ ଦେଖିବା ପାଇଁ ଗୋଟେ ତାଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ସେମାନେ ଶାହରୁଖ ଖାନଙ୍କର ଫ୍ୟାନ୍। ପଚାରି ବୁଝିବା ଜାଗୃତି, ନିଶ୍ଚିତ ଭାବେ ଏଇ ପରିପ୍ରେକ୍ଷୀରେ ତାଙ୍କ ସେମାନେ କ'ଣ କହିବେ ଶାହରୁଖ ପାଇଁ। କୁଆଡ଼େ ଆସିଛ ଆଉ ଶାହରୁଖକୁ ଦେଖିବା ପାଇଁ କେତେ ମନରେ ଆଗ୍ରହ ରହିଛି?
ଆମେ ତାଙ୍କୁ ଶାହରୁଖ ଖାନକୁ କେବେ ରିଅଲରେ ତ ଦେଖିନୁ, ଆଜି ଆମେ ଫାର୍ଷ୍ଟ ଟାଇମ୍ ଦେଖିବୁ। ଆମେ ଶାହରୁଖ ଖାନର ବଡ଼ ଫ୍ୟାନ୍, ତାଙ୍କୁ ଆମେ କେବେ ଟିଭିରେ ଦେଖିଛୁ, ରିଅଲରେ କେବେ ଦେଖିନୁ, ଆଜି ଆମେ ଫାର୍ଷ୍ଟ ଟାଇମ୍ ଦେଖିବୁ। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ଆଚ୍ଛା, କୋଉଠୁ ଆସିଛ ବାବୁ, ତମ ଘର କୋଉଠି ଆଉ କେତେ କ୍ଲାସ୍ ତମେ ପାଠ ପଢୁଛ? ଶାହରୁଖକୁ କେମିତି କ'ଣ ମାନେ ଦେଖିବା ପାଇଁ ଚାହିଁବ ଆଜି?
ଆମେ ପଲାସପଲ୍ଲୀରୁ ଆସିଛୁ, ମୁଁ କ୍ଲାସ୍ 7ରେ ପଢ଼େ। ଶାହରୁଖ ଖାନକୁ ଆମେ କେବେ ରିଏଲରେ ଦେଖିନୁ, ଆମେ ସବୁବେଳେ ଫିଲ୍ମରେ ଦେଖୁ।
ଓକେ,
ଆଜି ରିଏଲରେ ଦେଖିବାକୁ ଆମର ବହୁତ ଉତ୍ସାହ ପ୍ରକାଶ ହେଇଛି। ତା ଶାହରୁଖ ଖାନଙ୍କର ଅପକମିଂ ଫିଲ୍ମ ବି ଆସୁଛି, ଆମେ ତାଙ୍କୁ ୱିଶ୍ କରିବାକୁ ଚାହୁଁଛୁ।
ନିଶ୍ଚିତ ଭାବେ। ବାବୁ, ଆପଣ କୋଉଠୁ ଆସିଛ ଆଉ କେତେ କ୍ଲାସ୍ ପଢୁଛ ଆଉ ଶାହରୁଖ କେତେଟା ଫିଲ୍ମ ତମେ ଦେଖିଛ? ଶାହରୁଖ ତମେ କାହିଁକି ଫ୍ୟାନ୍ ଭାବୁଛ?
ଆମେ ପଲାସପଲ୍ଲୀରୁ ଆସିଛୁ ଆଉ କ୍ଲାସ୍ 7ରେ ପଢ଼ୁଛୁ।
ହଁ,
ମୁଁ ଶାହରୁଖଙ୍କର ବହୁତ ବଡ଼ ଫ୍ୟାନ୍, ସେଇଥିପାଇଁ ମୁଁ ଆଜି ଏଇଠି ଛିଡ଼ା ହେବା ପାଇଁ, ମାନେ ଦେଖି ସେ ଆସିବେ ଏଇପଟେ, ମୁଁ ସେଇଥିପାଇଁ ଦେଖିବା ପାଇଁ ଏଇଠି ଆସିକି ଏପର୍ଯ୍ୟନ୍ତ ଛିଡ଼ା ହେଇଛି।
ଓକେ,
ମୋ ସାଙ୍ଗମାନଙ୍କ ସହିତ ବି ମୁଁ ଆସିଛି ଦେଖିବା ପାଇଁ।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଜାଗୃତି, ଆଉ ଜଣେ ଛୁଆ ଅଛନ୍ତି ଆମ ସହିତ, ପଚାରି ବୁଝିବା। କୋଉଠୁ ଆସିଛ ତମେ?
ପଳାସପଲ୍ଲୀରୁ ଆସିଛି, ଶାହରୁଖ ଖାନକୁ ଦେଖିବା ପାଇଁ ଆସିଛି।
ହଁ, ଓକେ,
ମୁଁ ବହୁତ ଖୁସି ଅଛି। ମୁଁ କେବେ ତାଙ୍କୁ ଫିଲ୍ମରେ ସବୁବେଳେ ଦେଖିଛି, ଟିଭିରେ କେବେ ଦେଖିନି। ମୁଁ ବହୁତ ଖୁସି ଅଛି।
ଓକେ, ଆଉ ଶାହରୁଖଙ୍କର ଗୋଟେ ନୂଆ ନୂଆ ଫିଲ୍ମ ବି ଆସୁଛି, ଡିସେମ୍ବର ମାସରେ ତାକୁ ରିଲିଜ ହେବ, ଅପକମିଂ ଫିଲ୍ମ। ଶାହରୁଖଙ୍କୁ ଶୁଭେଚ୍ଛା ଦେବ, ୱିଶ କରିବ?
ୟେସ୍, ୟୁଜ୍ କରିବୁ ଆମେ ସବୁ।
କ'ଣ ବୋଲି ୱିଶ କରିବ?
ତାଙ୍କ ଫିଲ୍ମ ହିଟ୍ ହଉ ବୋଲି।
ଦେଖିପାରୁଛନ୍ତି?
Super hit, super hit, super hit.
Shahrukh Okay, ଦେଖିପାରୁଛନ୍ତି ଜାଗୃତି, ପିଲାମାନଙ୍କ ଭିତରେ କିଭଳିଆ ଉତ୍ସାହ ରହିଛି, ଯେହେତୁ ଶାହରୁଖ ଖାନଙ୍କର ଏମାନଙ୍କ ହେଉଛନ୍ତି ଫ୍ୟାନ୍, ଯେହେତୁ ଶାହରୁଖ ଓଡ଼ିଶା ଆସୁଛନ୍ତି ଏବଂ ହକିର ପ୍ରଚାର ପ୍ରସାରର ଦାୟିତ୍ୱ ମଧ୍ୟ ସେ ନିଭାଉଛନ୍ତି। ତ ଏଭଳି ସ୍ଥିତିରେ ଆପଣ ଦେଖିବେ, ଯଦି କହିବା ରୁଟ୍ ଲାଇନ୍ କଥା, ମୁଁ ଆଉ ଥରେ ଆମ ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହିଁବି, କଳିଙ୍ଗ ଷ୍ଟାଡିୟମ ଯେତେବେଳେ କଳିଙ୍ଗ ଷ୍ଟାଡିୟମକୁ ଯିବେ ଶାହରୁଖ ଖାନ, ତେଣୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ 3:30ଟାରୁ 5ଟା ଭିତରେ ଏବଂ ସ୍ୱତନ୍ତ୍ର ବିମାନ ଯୋଗେ ସେ ଆସୁଛନ୍ତି, ମୁମ୍ବାଇରୁ ଆସିବେ। ମୁମ୍ବାଇରୁ ଆସିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଏଇ ଯେଉଁ ରୁଟ୍ ଲାଇନ୍ ରହିଛି, ଏଇ ରୁଟ୍ ଲାଇନ୍ରେ ସିଧାସଳଖ ପହଞ୍ଚିବେ ସେ କଳିଙ୍ଗ ଷ୍ଟାଡିୟମରେ। କଳିଙ୍ଗ ଷ୍ଟାଡିୟମ ପାଖାପାଖି 3 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ କଳିଙ୍ଗ ଷ୍ଟାଡିୟମ ଦେଖିବେ ଶାହରୁଖଙ୍କୁ ଦେଖିବା ପାଇଁ, ବିଶେଷ କରି ଦେଖିବେ ମାଧୁରୀ ଦୀକ୍ଷିତଙ୍କୁ ଆରମ୍ଭ କରି ଶାହରୁଖଙ୍କର ଯେଉଁ ଫ୍ୟାନ୍ ଅଛନ୍ତି ସେମାନଙ୍କୁ ଦେଖିବା ପାଇଁ ନିଶ୍ଚିତ ଭାବେ କଳିଙ୍ଗ ଷ୍ଟାଡିୟମରେ ଖଚାଖଚ ଭିଡ଼ ରହିଛି। କିନ୍ତୁ ଆପଣ ଦେଖିବେ ଯେଉଁମାନେ କଳିଙ୍ଗ ଷ୍ଟାଡିୟମ ଯାଇପାରୁନାହାନ୍ତି, ଯେଉଁମାନେ ପାସ୍ ପାଇନାହାନ୍ତି କିମ୍ବା ଯେଉଁମାନେ ଟିକଟ ପାଇନାହାନ୍ତି, ସେମାନେ ଶାହରୁଖକୁ ଦେଖିବା ପାଇଁ ରାସ୍ତାରେ ମଧ୍ୟ ଯେଉଁ ବାରିକେଡ୍ କରିଛି ପୋଲିସ, ବାରିକେଡ୍ କରିଛି, ବିଭିନ୍ନ ରାସ୍ତାରେ ପୋଲିସକୁ ସିଲ୍ କରାଯିବ। ଯେହେତୁ ଶାହରୁଖଙ୍କୁ ଦେଖିବା ପାଇଁ, ଶାହରୁଖଙ୍କୁ ଗୋଟିଏ ଝଲକ ଦେଖିବା ପାଇଁ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ପିଲାମାନଙ୍କ କଥା ତ ଆପଣ ଦେଖୁଥିଲେ, ବର୍ତ୍ତମାନ ପିଲାଙ୍କ ଭିତରେ କିଭଳି ଆଗ୍ରହ ରହିଛି, ଉତ୍ସାହ ରହିଛି। ସେଥିପାଇଁ ଆପଣ ଦେଖିବେ ଭୁବନେଶ୍ୱର ଯେତେ ସବୁ ଯେଉଁ ରୁଟ୍ ଲାଇନ୍ ସେ ଦେଇ ଯିବେ କଳିଙ୍ଗ ଷ୍ଟାଡିୟମରୁ ଯେଉଁ ଏୟାରପୋର୍ଟ ପର୍ଯ୍ୟନ୍ତ, ସବୁ ଏୟାରପୋର୍ଟର ଯେତେ ସବୁ ରାସ୍ତା ଅଛି ତାକୁ ସିଲ୍ କରିଦିଆଯାଇଛି। ଜାଗୃତି।
ଆପଣ ପୁରା ସ୍ଥିତି ଉପରେ ନଜର ରଖନ୍ତୁ ପ୍ରବୀର, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ପ୍ରବୀର ପ୍ରଧାନ, ଆପଣଙ୍କୁ କୁନି କୁନି ଫ୍ୟାନ୍ଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇଲି, ଯେଉଁମାନେ କି ଶାହରୁଖଙ୍କର ବହୁତ ବଡ଼ ଫ୍ୟାନ୍ ଏବଂ ଶାହରୁଖ କେତେବେଳେ ପହଞ୍ଚିବେ ସେ ତ ଜଣା ନାହିଁ, ସେଇଥିପାଇଁ ସେମାନେ ବର୍ତ୍ତମାନ ଠାରୁ ହିଁ ଅପେକ୍ଷା କରି ରହିଛନ୍ତି ବିମାନବନ୍ଦର ପାଖରେ ଯେ କେତେବେଳେ ତାଙ୍କର ପ୍ରିୟ କଳାକାର ଆସିବେ ଏବଂ ଅତି ପାଖରୁ ଏ ପିଲାଏ ଦେଖିବେ ଶାହରୁଖ ଖାନଙ୍କୁ। ତେବେ ହକି ବିଶ୍ୱକପ୍କୁ ସଫଳ କରିବା ପାଇଁ ପୁରୀରେ ବିଜେଡି ଏବଂ କ୍ରୀଡ଼ାପ୍ରେମୀଙ୍କ ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ କରାଯାଇଛି ଦୀପଦାନ। ମହାପ୍ରଭୁ ବିଶ୍ୱକପ୍ ହକିର ଆୟୋଜନକୁ ସଫଳ କରାନ୍ତୁ ବୋଲି ଆଶୀର୍ବାଦ ଭିକ୍ଷା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଅଦମ୍ୟ ପ୍ରୟାସ ପାଇଁ ବିଶ୍ୱ ଦରବାରରେ ଓଡ଼ିଶା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ସେହିପରି ଭାରତ ବିଶ୍ୱକପ୍ ବିଜୟ ହେଉ ବୋଲି ବି କାମନା କରିଛନ୍ତି ସମସ୍ତେ। ସେପଟେ କଳିଙ୍ଗ ଷ୍ଟାଡିୟମରେ ହକିର ଉଦ୍ଘାଟନୀ ପର୍ବ ପାଇଁ ପୁରୀରୁ ସେବାୟତ ମହାପ୍ରଭୁଙ୍କର ଅଙ୍ଗ ଲାଗି ମାଳ ନେଇ ବାହାରିଛନ୍ତି।
ଆଜିଠାରୁ ଆରମ୍ଭ ହେଉଛି ହକି ମହାକୁମ୍ଭ କଳିଙ୍ଗ ଷ୍ଟାଡିୟମରେ। ଏଥିପାଇଁ ସ୍ୱତନ୍ତ୍ର ସଜାସଜି କରାଯାଇଛି, କିନ୍ତୁ ଶ୍ରୀକ୍ଷେତ୍ରରୁ ସ୍ୱତନ୍ତ୍ର ଭାବରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଏବଂ ହକି ପ୍ରେମୀଙ୍କ ପକ୍ଷରୁ ଆଜି ମହାପ୍ରଭୁଙ୍କ ନିକଟରେ ଦୀପଦାନ କରାଯାଇଛି। ଦୀପଦାନ ସହିତ କିଭଳି ଭାବରେ ଏହି ହକି ମହାକୁମ୍ଭ ସଫଳ କରାଯିବ ସେ ନେଇ ବିଶେଷ ବ୍ୟବସ୍ଥା କରାଯାଇଛି। ଆମ ସହିତ ବିଜେଡ଼ିର କର୍ମକର୍ତ୍ତାମାନେ ଅଛନ୍ତି। ଏଇ ଯେଉଁ ଆଜି ହକି ମହାକୁମ୍ଭ ଆରମ୍ଭ ହେଉଛି, ଆପଣମାନେ କ'ଣ ଆଜି ଆଶା କରୁଛନ୍ତି?
ଆମେ ଆଶା କରୁଛୁ ଏଟା ବିଶ୍ୱ ଦରବାରରେ ଆମର ଓଡ଼ିଶାର ଏକ ପରିଚୟ ମିଳିଛି ଆମକୁ ଏବଂ ଓଡ଼ିଶା ଯେଉଁ ପଦକ୍ଷେପ ନେଲା, ଆଗକୁ ଗଲା, ତାହା ବିଶ୍ୱ ଦରବାରରେ ଆମ ଓଡ଼ିଶା, ଆମେ ଓଡ଼ିଶା ବୋଲି ଆମେ ଗର୍ବିତ। ଆମର ମୁଖ୍ୟମନ୍ତ୍ରୀ ଗୋଟେ କରିପାରିଲେ ଏଡ଼େ ବଡ଼ ଜିନିଷ, ଯାହାକି ଆମକୁ ବହୁତ ଗର୍ବ ଅନୁଭବ କରୁଛୁ ଏବଂ ଆଗାମୀ ଆମେ କେମିତି ଜଗନ୍ନାଥଙ୍କର କାମନା କରୁଛୁ ଇଣ୍ଡିଆ କେବଳ ଜିତୁ ଏବଂ ହକି ଭଲରେ ଭଲରେ ହେଇ ସରୁ।
ବିଶ୍ୱକପ୍ ହକିର ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ, ଏ ପଦକ୍ଷେପରେ ଆମ କ୍ରୀଡ଼ାପ୍ରେମୀ, ଆମ ଯୁବ ସଂସଦ ସମସ୍ତଙ୍କର ଆହୁରି ଉତ୍ସାହ ଅଧିକା ବଢ଼ିଛି, ଯେହେତୁ ଆମ ହକି ଆମ ଜାଗାରେ ଆୟୋଜିତ ହେଉଛି। ଆଉ ଆଜି ଆମର ଏଠାରେ ଶୁଭ ଆରମ୍ଭ ଦିଆଗଲା ହକିକୁ ଆମ ଶ୍ରୀମନ୍ଦିର ଠାରେ।
ଆଜି ଆପଣ ଜାଣିଛନ୍ତି, ଯେତେବେଳେ ସାରା ଭାରତ ବର୍ଷ ଯେତେବେଳେ ଏ ୱାର୍ଲଡ କପ୍ ହକି କରିବା ପାଇଁ ଯେତେବେଳେ ରାଜି ହେଲେ ନାହିଁ, ସେତେବେଳେ ଓଡ଼ିଶା ସରକାର ନିଜେ ଦାୟିତ୍ୱ ନେଲେ ଏବଂ କହିଲେ ଯେ ଆମେ କରିକି ଦେଖେଇଦେବୁ। ଏବଂ ସେଇଥିପାଇଁ ଆଜି ଓଡ଼ିଶା ସରକାର ଆଜି ୱାର୍ଲଡ କପ୍ ହକିକୁ ଆଜି ନିଜର ଇଜ୍ଜତ ଭାବରେ ଗ୍ରହଣ କରିଛନ୍ତି ଏବଂ ସାରା ବିଶ୍ୱରେ ଆଜି ଓଡ଼ିଶା ଆଜି ସୁନାମ କରିବାକୁ ଯାଉଛି ଯେ ହକି ଟୁର୍ଣ୍ଣାମେଣ୍ଟ ଏଭଳିଆ କେବେ କେଉଁଠି ଆୟୋଜନ ହେଇନଥିଲା। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆସିଥିଲୁ କରୁଣା କରି ଦୀପ ଦାନ କରିବା ପାଇଁ। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଓଡ଼ିଶାର ଟେକ ସାରା ବିଶ୍ୱରେ ରହୁ ଏବଂ ଭାରତ ଏଇ ହକି ଟୁର୍ଣ୍ଣାମେଣ୍ଟରେ ଚମ୍ପିଆନ ହଉ।
ମୁଁ ଗୋଟେ ମୁଖ୍ୟତଃ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ପ୍ରଦାନ କରିବି। ଆମର ଜାତୀୟ ଖେଳକୁ ଓଡ଼ିଶା ସରକାର ଏଥର ପ୍ରଥମ ଥର ଫ୍ରାଞ୍ଚାଇଜ୍ ରୂପେ 5 ବର୍ଷ ପାଇଁ ଗ୍ରହଣ କରିଛନ୍ତି ଆଉ ନବୀନ ସରକାରଙ୍କୁ ଏଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛୁ।
ଆମେ ବି ଆଶା କରିବା ଯେଭଳି ଭାବରେ ହକି ମହାକୁମ୍ଭ ଆରମ୍ଭ ହେଇଛି, ଯେହେତୁ ଘରୋଇ ମାଟିରେ ହେଇଛି ଏବଂ ଶ୍ରୀକ୍ଷେତ୍ରରୁ ମହାପ୍ରଭୁଙ୍କର ସେଇ ଆଶୀର୍ବାଦ ନେଇକି ମଧ୍ୟ ଆଜି ମାଳ ମହାପ୍ରସାଦ ଯାଇଛି କଳିଙ୍ଗ ଷ୍ଟାଡିୟମକୁ ଏବଂ ଏଠି ବିଜେଡ଼ି ପକ୍ଷରୁ ଏବଂ ହକି ପ୍ରେମୀଙ୍କ ପକ୍ଷରୁ ମଧ୍ୟ ଖୁବ୍ ମହାପ୍ରଭୁଙ୍କ ପାଖରେ ଦୀପଦାନ କରାଯାଇଛି ଏବଂ ଆଶୀର୍ବାଦ ନିଆଯାଇଛି କିଭଳି ହକି ମହାକୁମ୍ଭ ସଫଳ ହେବ ଏବଂ ଇଣ୍ଡିଆ ବିଜୟ ଲାଭ କରିବ।